Great Odisha Political Circus, Great Odisha Political Circus.
ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ ଓଡ଼ିଶା। ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର first political satire show The Great Odisha Political Circusକୁ। ହୋ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ, ମାନେ ଆଜି ଏ ମଞ୍ଚରେ ବହୁତ କିଛି ଚର୍ଚ୍ଚା ହେବ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ସ୍ୱାଗତ କରିନେବା ଆଜିର ଆମର ଅତିଥିଙ୍କୁ। ଆଜି ଆମର ଅତିଥି ହେଉଛନ୍ତି ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ସାର୍ ପ୍ରଣାମ। ସାର୍, ଆପଣ ଆମ ଶୋ ଦେଖନ୍ତି, ଆମ ଶୋକୁ ନେଇକି ଆପଣଙ୍କର କ'ଣ ମତାମତ?
ଶୁଣନ୍ତୁ, ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଯେତେ କଳାକାର, ମୁଁ ସମସ୍ତଙ୍କୁ ନିଶ୍ଚିତ ଅଭିନନ୍ଦନ ଜଣାଇବି। ଇଏ ଓଡ଼ିଶାର ସର୍ବାଦୃତ, ସବୁ ଲୋକ ଆକୁ ଉପଭୋଗ କରନ୍ତି। ବ୍ୟଙ୍ଗାତ୍ମକ ଘଟଣାର ପରିବେଷଣ କରିବାରେ ଓଡ଼ିଶା ଟିଭି ବା ଓଟିଭି ପ୍ରଥମେ ଭୂମିକା ନେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେ ଟିଭି ତାକୁ ବିଭିନ୍ନ ନାଁରେ ନକଲ କରିବାକୁ ଚେଷ୍ଟା କରିଛନ୍ତି, ସେମାନେ କୃତକାର୍ଯ୍ୟ ହେଇନାହାନ୍ତି। ଆରମ୍ଭରୁ ଏପର୍ଯ୍ୟନ୍ତ ତାର ଜୟଯାତ୍ରା ଜାରି ରଖିଛି ଏବଂ ଅଧିକରୁ ଅଧିକ ଲୋକାଦୃତ ହୋଇଛି।
Thank you, thank you so much sir. ତାହେଲେ ଆଉ ଡେରି କାହିଁ କରିବା? ଆମ ପଲିଟିକାଲ ସଟାୟର ଶୋରେ ପଲିଟିକାଲ ଚର୍ଚ୍ଚା ତ ନିଶ୍ଚୟ ହେବ, କିନ୍ତୁ ଆଜିର ପ୍ରଥମ ଚର୍ଚ୍ଚାର ବିଷୟ କ'ଣ? ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଧୃତରାଷ୍ଟ୍ର, କିନ୍ତୁ ଧୃତରାଷ୍ଟ୍ର ତ ମହାଭାରତରେ। ଆମର ଜଣେ ବିଜେଡି ନେତ୍ରୀ କହିଲେ ଯେ ବର୍ତ୍ତମାନ ଓଡ଼ିଶାର ରାଜନୀତି ଯାହା ଚାଲିଛି ତା ପାଇଁ ଦାୟୀ ହେଉଛନ୍ତି କେବଳ ଧୃତରାଷ୍ଟ୍ର। ନା, ଧୃତରାଷ୍ଟ୍ରଙ୍କୁ ଏ ପଲିଟିକାଲ ମଞ୍ଚକୁ ଡାକିବାକୁ ପଡ଼ିବ ନା, ଆଉ ଏଠି ତାଙ୍କର ସଞ୍ଜୟଙ୍କ ସହିତ କ'ଣ ରାଜନୈତିକ ଚର୍ଚ୍ଚା ହେଉଛି ସେଟା ଆମକୁ ଶୁଣିବାକୁ ପଡ଼ିବ ନିଶ୍ଚୟ। ତାହେଲେ ଚାଲନ୍ତୁ ଧୃତରାଷ୍ଟ୍ର ଭୂମିକାରେ ସ୍ୱାଗତ କରିବା ଦେବେନ୍ଦ୍ରକୁ ଏବଂ ସଞ୍ଜୟ ଭୂମିକାରେ ସ୍ୱାଗତ କରିବା ସଚିକାନ୍ତକୁ। ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
ନା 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 ନା, ଆରେ କିଏ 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 କୋଉଠି, କିଏ କୋଉଠି ବାରମ୍ବାର ମୋ ନାଁକୁ ଉଚ୍ଚାରଣ କରି ମୋତେ ବ୍ୟତିବ୍ୟସ୍ତ କରୁଛି? କିଏ କିଏ କହୁଛି? ସଞ୍ଜୟ, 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 ସଞ୍ଜୟ!
ମହାରାଜ!
ସଞ୍ଜୟ!
ମହାରାଜ, କଣ ହେଲା ମହାରାଜ? କଣ ହେଇଛି ମହାରାଜ?
ସଞ୍ଜୟ!
ହଁ?
ଦେଖିଲ, କିଏ ମୋ ନାଁକୁ ବାରମ୍ବାର ଉଚ୍ଚାରଣ କରି ମୋତେ ବିଚଳିତ କରିଦେଉଛି? କିଏ କୋଉଠି?
ବୁଝିଲେ ମହାରାଜ, ଆପଣଙ୍କର ଗୋଟେ କାଣ୍ଡ ଜ୍ଞାନ ନାହିଁ। ଆଉ ଆପଣ ଯୋଉ ଭଳିଆ ବିକଳ ହୁଅନ୍ତି, ମୁଁ ଭାବିଲି ଯେ ଲୋକଙ୍କର କନଷ୍ଟିପେସନ ହେଇକି ଝାଡ଼ା କ୍ଲିଅର ନହେଲେ ଯେମିତି ବିକଳ ହୁଅନ୍ତି, ଆପଣ ସେଇଭଳିଆ ହଉଛନ୍ତି। କ'ଣ ହେଇଛି ମୋତେ କହିଲେ, କ'ଣ ହେଇଛି ଆପଣଙ୍କର?
ସଞ୍ଜୟ, କିଏ ଜଣେ ନାରୀ କଣ୍ଠସ୍ୱରରେ ମୋ ନାଁକୁ ବାରମ୍ବାର ଉଚ୍ଚାରଣ କରୁଛି, ମୋତେ ସେମିତି ବିଚଳିତ ଲାଗୁଛି।
ବୁଝିଲେ ମହାରାଜ, ଆପଣଙ୍କର ଆଉ ବୟସ ଅଛି ନା ଆପଣଙ୍କୁ ନାରୀ ସ୍ମରଣ କରିକି ଆପଣଙ୍କ ନାଁ ଧରିବ? କିଛି ବୁଝୁନାହାନ୍ତି ଆପଣ।
ମୁଁ ସେ କଥା କହୁନି ସଞ୍ଜୟ।
ଆଉ କ'ଣ କହୁଛନ୍ତି?
ବାରମ୍ବାର ସେ ପରା ମୋ ନାଁକୁ ଉଚ୍ଚାରଣ କରୁଛନ୍ତି।
ଆଁ? ଆପଣଙ୍କ ନାଁକୁ ଉଚ୍ଚାରଣ କରୁଛନ୍ତି?
ହଁ।
ହଁ, ତାହେଲେ ଟିକେ ରୁହନ୍ତୁ, ମୁଁ ଟିକେ ଦୂରଦୃଷ୍ଟି ଲଗେଇକି ଦେଖେଇ ସେ ମହିଳା ଜଣକ କିଏ। ମହାରାଜ, ଭାରି ଅକଳିଆ କଥା ମ।
କ'ଣ ଅକଳିଆ?
କ୍ୟାମେରା ଆଗରେ ପରା ରମାନା ରହିଯାଇଛି, ଆଉ ଠେଲିକି ସାଡ଼ିକି ଯାଇ ହଉନି, ଆଉ ମୁଁ ଦେଖିବି କେମିତି?
ତାଙ୍କୁ ସାଇଡ୍ କରିକି ଯା, ଭିତରକୁ ଯା।
ଆଚ୍ଛା ହଉ ମହାରାଜ, ଫୋକସ୍ ବର୍ତ୍ତମାନ ପୁରା କ୍ଲିଅର ମହାରାଜ, ମୁଁ ପୁରା କ୍ଲିଅର ସବୁ ଘଟଣା ଦେଖିପାରୁଛି ମହାରାଜ।
କ'ଣ ଦେଖିଲ?
ଏ ମହାରାଜ, ଇଏ ଉତ୍କଳ ପ୍ରଦେଶର ଘଟଣା ମହାରାଜ, ଉତ୍କଳ ପ୍ରଦେଶର ରାଜଧାନୀ ଭୁବନେଶ୍ୱରର ଘଟଣା ମହାରାଜ।
କ'ଣ ଦେଖୁଛ?
ମହାରାଜ, ଇଏ ବିଜେଡ଼ିର ଜଣେ ନାମଜାଦା ନେତ୍ରୀ ମହାରାଜ, ଯିଏ ଭୁବନେଶ୍ୱର ପାଇଁ ସାଂସଦ ପ୍ରାର୍ଥୀ ହେବା ପାଇଁ ଅଣ୍ଟା ଭିଡ଼ିଥିଲେ, ଆଶା ରଖିଥିଲେ, ସେଇ ମିଶ୍ର ମ୍ୟାଡ଼ାମ ମହାରାଜ। ଘଟଣା ପୁରା କ୍ଲିଅର ଜଣା ପଡ଼ିଗଲା ଆଉ।
ସଞ୍ଜୟ!
କ୍ଲିଅର ଜଣା ପଡ଼ିଗଲା ପରା ଆଜ୍ଞା।
କ'ଣ ଜାଣିଲ?
ସିଏ ଆପଣଙ୍କ ନାଁ ନେଇକି ତାଙ୍କ ଦଳପତିଙ୍କୁ ତେର୍ଛା ବାଣ ମାରୁଛନ୍ତି ମହାରାଜ।
ଦଳପତିଙ୍କୁ ତେର୍ଛା ବାଣ ମାରୁଛନ୍ତି?
ହଁ ମହାରାଜ।
ପୁଣି ମୋ ନାଁ ନେଇ?
ହଁ ମହାରାଜ।
ଓହୋ, ତମେ ଶ୍ରୀମୟୀ ମିଶ୍ରଙ୍କ କଥା କହୁଛ?
ହଁ ମହାରାଜ।
ସିଏ ମୋ ନାଁକୁ ଚଢ଼ି ନବୀନ ବାବୁକୁ ତେର୍ଛା ବାଣ ମାରିଛନ୍ତି?
ହଁ।
ହେଲେ କାହିଁକି, କାହିଁକି ସଞ୍ଜୟ?
କାହିଁକି କ'ଣ, ଆପଣଙ୍କ ପୁରା ସବୁ ଗୁଣ ଗୁଡ଼ାକ ନବୀନ ବାବୁଙ୍କ ସାଙ୍ଗେ ମିଶି ଯାଉଛି, ସେଇଥିପାଇଁ ସେ ଆପଣଙ୍କୁ ଦେଖେଇକି ନବୀନ ବାବୁଙ୍କୁ ତେର୍ଛା ବାଣ ମାରିଛନ୍ତି।
ମୋ ଗୁଣ ତାଙ୍କ ସହିତ ମିଶି ଯାଇଛି? ମୁଁ ବୁଝିପାରୁନି ସଞ୍ଜୟ, କ'ଣ ତମେ କହିବାକୁ ଯାଉଛ?
କ'ଣ କହିବାକୁ ଯାଉଛି ଆପଣ କ'ଣ ବୁଝିପାରୁନାହାନ୍ତି ମ? ଆପଣ ଯେମିତି ପୁତ୍ର ମୋହରେ ଅନ୍ଧ ହେଇକିରି ପୁତ୍ରମାନଙ୍କୁ ଦିଗ୍ଦର୍ଶନ ଦେଲେନି, ପିଲାମାନେ ସ୍ୱେଚ୍ଛାଚାରୀ ହେଇଗଲେ, ଲାଷ୍ଟକୁ ଫଳ ହେଲା କ'ଣ? କୁରୁବଂଶ ଧ୍ୱଂସ ହେଇଗଲା। ବର୍ତ୍ତମାନ ଘଟଣାଟି ଘଟିଛି ସେଇଆ।
ଏ ସଞ୍ଜୟ, ଆରେ, ମୋର ସିନା ଏଠି ପୁଅମାନେ ଅଛନ୍ତି, ମୋର ମୋହ ହେଲା। ହେଲେ ନବୀନ ବାବୁ, ତାଙ୍କର ତ ପୁଅ ନାହାନ୍ତି, ତାଙ୍କର ତ ସଂସାର ନାହିଁ, ସିଏ ତ ବ୍ରହ୍ମଚାରୀ।
ଆପଣ ବୋଧେ ବାହା ହେଇନାହାନ୍ତି କି ବରଯାତ୍ରୀ ବି ଯାଇନାହାନ୍ତି। ୟା, ତାଙ୍କର ସିନା ନିଜ ପୁଅ ନାହାନ୍ତି, କ'ଣ ଧରମ ପୁଅ ନାହାନ୍ତି ତାଙ୍କର? ଧରମ ପୁଅକୁ ସେ ଏତେ ଭଲ ପାଇବା ଦେଲେ, ଏତେ ଅଖଣ୍ଡ କ୍ଷମତା ଦେଇଦେଲେ ଯେ ଧରମ ପୁଅ ପୁରା ସ୍ୱେଚ୍ଛାଚାରୀ ହେଇଗଲେ, ମନ ଇଚ୍ଛା ସବୁ କାରବାର ଚଲେଇଲେ। ତାପରେ ତ ଦେଖିଲା ବେଳକୁ ବିଜେଡି ବଂଶ ଧ୍ୱଂସ। ଆଉ ଆପଣଙ୍କ ସାଙ୍ଗରେ ତାର ସାମଞ୍ଜସ୍ୟ ନାହିଁ କିନ୍ତୁ କହୁଛନ୍ତି।
ହଁ ସଞ୍ଜୟ, ଅରୁଣ ବାବୁ ସେଇ କଥା କହୁଥିଲେ।
କ'ଣ କହୁଥିଲେ ମହାରାଜ?
ଯିଏ ଓଡ଼ିଶାର ଦୁର୍ଗତି ପାଇଁ ଦାୟୀ, ଆମେ ସେମାନଙ୍କର ମୁଖା ଖୋଲିଦେବୁ।
ସେ କଥାରେ କ'ଣ ଭ୍ୟାଲୁ ଅଛି କହିଲେ ଆଜ୍ଞା? ଏମିତି ବହୁତ ବିଜେଡି ନେତା ଆଗରୁ ଏଇ କଥା କହିଛନ୍ତି, ଯିଏ ଓଡ଼ିଶାର ଦୁର୍ଗତି ପାଇଁ ଦାୟୀ ଆମେ ତା ମୁଖା ଖୋଲିଦେବୁ। ୟା ପୂର୍ବରୁ ଦେବାଶିଷ ସାନ୍ତରା କହିଥିଲେ, ତା ପୂର୍ବରୁ ଆହୁରି ଅନେକ ନେତା କହିଥିଲେ। ହେଲେ କେତେବେଳେ କିଏ କାହା ମୁଖା ଖୋଲୁଛି କିଛି ଜଣା ପଡୁନି ମହାରାଜ।
ହେଲେ କାହିଁକି ସେମାନେ ବାରମ୍ବାର ମୋତେ ଉଦାହରଣ ଦେଉଛନ୍ତି?
ଆପଣ ସେଇଭଳିଆ ଉଦାହରଣୀୟ କାମ କରିଛନ୍ତି ପରା। ଆପଣ କ'ଣ ଖାଲି ଏଇ କଥା କରିଛନ୍ତି? ଆପଣ ଥରେ ଚିନ୍ତା କଲେ, ଆପଣ ଜଣେ ବରିଷ୍ଠ ବୟୋଜ୍ୟେଷ୍ଠ ଗୋଟେ ମାନେ କୋଉ ଭଳିଆ ବ୍ୟକ୍ତିତ୍ୱ ଆପଣ। ଆପଣ କୁରୁସଭାରେ ବସିଛନ୍ତି, ଆପଣଙ୍କ ଆଗରେ ଦ୍ରୌପଦୀ ଆପଣଙ୍କର ବୋଉ ହବ ନା ନାହିଁ ମୋତେ କହିଲେ? ଆପଣ ବସିଛନ୍ତି, ଆପଣଙ୍କ ଆଗରେ ଦ୍ରୌପଦୀଙ୍କ ବସ୍ତ୍ର ହରଣ ହେଲା, ଆପଣଙ୍କର ସିନା ଆଖି ନାହିଁ, କାନ ଅଛି ନା ନାହିଁ? ଆପଣ କିଛି ବି କହିଲେନି, ପାଟି ଫିଟେଇଲେନି। ପାଟି ଫିଟେଇଥିଲେ କ'ଣ ଏ ଘଟଣା ହେଇଥାନ୍ତା?
ସଞ୍ଜୟ, ସେଇଟା ନ୍ୟାୟସଙ୍ଗତ ଥିଲା। ପଶା ଖେଳରେ ଦ୍ରୌପଦୀକି ପାଣ୍ଡବମାନେ ବାଜି ଲଗେଇ ଦେଇଥିଲେ। ଯେହେତୁ ସେମାନେ ପଶା ଖେଳରେ ହାରିଗଲେ, ଦ୍ରୌପଦୀ ଉପରେ କୌରବମାନଙ୍କର ଅଧିକାର ଆସିଗଲା।
ସେଇ ତ ନୀରବ ରହିବାରୁ ଦ୍ରୌପଦୀଙ୍କ ବସ୍ତ୍ର ହରଣ ହେଲା। ଆଉ ସେଥିପାଇଁ ଆପଣଙ୍କୁ ଏକ୍ଜାମ୍ପଲ ଭାବରେ ନେବେନି କେମିତି? ଆପଣ ପରା ସେଠି ପ୍ରେଜେଣ୍ଟ ଥିଲେ। ଆପଣ ନିଜେ ଚିନ୍ତା କରନ୍ତୁ, ନବୀନ ବାବୁ ଯଦି ଆଖିରେ ଅନ୍ଧପୁଟୁଳି ବାନ୍ଧି ନଥାନ୍ତେ, ଯଦି ଘଟଣା ଘଟିଲା ପରେ ତାର ତଦନ୍ତ କରିକି ଦୋଷୀକି ଦଣ୍ଡ ଦେଇଥାନ୍ତେ, ତାହେଲେ କ'ଣ ଏଇ ମମିତା ମେହେର, ପିହୁ, ପରୀ, ଇତିଶ୍ରୀ, ବେବିନା ଏ ଘଟଣା ସବୁ ଓଡ଼ିଶାରେ ଘଟିଥାନ୍ତା?
ଆରେ, ସେଥିପାଇଁ ପରା ନବୀନ ବାବୁ କ'ଣ ତଦନ୍ତ କମିଶନ ସବୁ ବସାଇଥିଲେ।
ତେରିକା, ଫେରେ ପୁଣି ସେଇ ବାଟକୁ ଗଲେ ଆଜ୍ଞା। ଓଡ଼ିଶାରେ ତଦନ୍ତ ହେଇକି, ତଦନ୍ତ କମିଶନ ରିପୋର୍ଟ ବାହାରିକି କୌଣସି ଗୋଟେ ଦୋଷୀକି ଦଣ୍ଡ ହବାର ଆପଣ ଉଦାହରଣ ଦେଖିଛନ୍ତି? କିଛି ନାହିଁ ଆଜ୍ଞା। ତଦନ୍ତ ବାଟରେ ତଦନ୍ତ, ଦୋଷୀ ତା ବାଟରେ ବୁଲୁଛି।
ଯେଉଁମାନେ ମୋତେ ଉଦାହରଣ ଦଉଛନ୍ତି, ମୋତେ ଆକ୍ଷେପ କରୁଛନ୍ତି, ସେମାନଙ୍କୁ କହିଦିଅ।
ମହାରାଜ, କ'ଣ କହିବି ମହାରାଜ?
ସିଏ ଘଟଣା ସବୁ ଅତୀତ ହେଇଯାଇଛି।
ହଁ ହଁ ହଁ
ଆଉ ଭବିଷ୍ୟତରେ ସେ ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ, ସେ କଥା ସେମାନଙ୍କୁ କହିଦିଅ।
ମଣିମାଙ୍କର ଜୟ ହେଉ। ସାର୍, ଆମ ଓଡ଼ିଶା ରାଜନୀତିରେ ଧୃତରାଷ୍ଟ୍ର ଆଉ ସଞ୍ଜୟଙ୍କର ଭୂମିକା କ'ଣ ସତରେ ଅଛି?
ସଚିକାନ୍ତ ମୋ ଗାଁ ଭାଇ। ପୂର୍ବରୁ ସେ ସ୍ୱର୍ଗତ ଅଜୟଙ୍କ ସହିତ ନିଖୁଣ ପରିବେଷଣ କରୁଥିଲେ। ଆଜି ଦେବେନ୍ଦ୍ରଙ୍କ ସହିତ ପରିବେଷଣ ଦୃଷ୍ଟିକୋଣରୁ ତାଙ୍କ ପରିବେଷଣ ସବୁବେଳେ ନିଖୁଣ। କିନ୍ତୁ ଯେଉଁ କଥାବସ୍ତୁକୁ ନେଇକି ଆଜିର ଏ କଥା ଉପସ୍ଥାପନ କରାଯାଇଛି, ଧୃତରାଷ୍ଟ୍ର ଶେଷରେ କହିଛନ୍ତି ଅତୀତ ଅତୀତ ଏବଂ ଭବିଷ୍ୟତରେ କିଛି ନ ହେଉ। ଆଜିର ଦିନରେ ମୁଁ ଜଣେ ପୂର୍ବତନ ବିଧାୟକ ହିସାବରେ ଏବଂ ଜଣେ ସଚେତନ ନାଗରିକ ହିସାବରେ ମୋର ବ୍ୟଗ୍ରତା ପ୍ରକାଶ କରୁଛି ଯେ ମାନ୍ୟବର ସୁପ୍ରିମକୋର୍ଟ 3500ରୁ ଉର୍ଦ୍ଧ୍ୱ ରେପ୍ କଥା କହୁଛନ୍ତି, 28,000 NCRP ଯେଉଁ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ, ସେ 28,000 ମହିଳା ନିର୍ଯାତିତ ହେଇଛନ୍ତି ବର୍ଷେ ଭିତରେ, ସେ କଥା କହିଛନ୍ତି। ଏବଂ ଆଜିର ଦିନରେ ଗୋପାଳପୁର ବେଳାଭୂମି, ବାଲେଶ୍ୱର, ବଳଙ୍ଗା, ବାଙ୍ଗିରିପୋଷି, ଜଗତସିଂହପୁର, ଏ ସମସ୍ତ ଘଟଣା ମୋତେ ବ୍ୟଥା ଦେଉଛି। ଯେତେବେଳେ ହେଉନା କାହିଁକି, ଯେକୌଣସି ସମୟରେ ହେଉନା କାହିଁକି, ନାରୀ ନିର୍ଯାତନା ସମାଜରେ ଗୋଟାଏ କଳଙ୍କ। ତାକୁ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ତାକୁ ନିନ୍ଦା କରିବା ଦରକାର ଏବଂ ଭବିଷ୍ୟତ କିଭଳି ନ ହେବ ସେଥିପାଇଁ ପ୍ରୟତ୍ନ କରିବା ଦରକାର।
Thank you, thank you so much sir. Thank you ଆପଣମାନଙ୍କୁ, thank you sir. ଆମ 15 ମାସର ସରକାର ଚାଲିଲାଣି, କିନ୍ତୁ ସରକାରଙ୍କ ବିରୁଦ୍ଧରେ କ'ଣ କ'ଣ ସବୁ ମାନେ ଇସ୍ୟୁ ଅଛି ସେସବୁକୁ ଖୋଜି ବୁଲୁଛନ୍ତି ଆମ ବିରୋଧୀ ଦଳ। ଠିକ୍ ସେମିତି ଆମ ଏ ମଞ୍ଚରେ ଜଣେ ଶ୍ୱଶୁର ତାଙ୍କ ପୁଅ ବୋହୂଙ୍କ ବିରୁଦ୍ଧରେ କ'ଣ ସବୁ ଇସ୍ୟୁ ଅଛି ଖୋଜି ବୁଲୁଛନ୍ତି। ଶାସକ ଦଳ, ବିରୋଧୀ ଦଳ ଆଉ ପରିବାରରେ ବୋହୂ, ପୁଅ ଆଉ ଶ୍ୱଶୁରଙ୍କ ଭିତରେ ଏମିତି କ'ଣ ସାମଞ୍ଜସ୍ୟ ରହିଛି ବୁଝିପାରିବା ଆମେ ଏ ଆକ୍ଟକୁ ଦେଖିଲେ। ଏ ଆକ୍ଟକୁ ନେଇକି ଆସୁଛନ୍ତି ଦେବବ୍ରତ, ସତ୍ୟ ଏବଂ ପ୍ରିୟଙ୍କା। ଜୋରଦାର କରତାଳି ଦେଇ ଚାଲନ୍ତୁ ସ୍ୱାଗତ କରିବା ସେମାନଙ୍କୁ।
ପବନା, ମୁଁ ଆଜି କେମିତି ଦେଖାଯାଉଛି କହିଲ?
ତମେ ବିଶ୍ୱାସ କରିବନି ପବନୀ, ମାଳତୀ ଲତାର ତିଳ ତଣ୍ଡୁଳିତ ଛାଇ ପରି ଘନ କୃଷ୍ଣ କେଶରାଶି, ଆଉ ବିଦ୍ୟୁତ ତୁଲ୍ୟ ହାସ୍ୟରେଖା, ଆଉ ମୁକ୍ତା ଭଳି ଦନ୍ତ ପଙ୍କ୍ତି। ଆଉ ବିଶ୍ୱାସ କରିବନି, ତମର ଏ ଚମ୍ପା କଢ଼ି ସଦୃଶ ହାତର ଅଙ୍ଗୁଳି, ଆହ, ସତେ ଯେମିତି ମୌସୁମୀର ଆଗମନରେ ଏ ଧରଣୀ ରାଣୀ ସଜେଇ ହୁଏ, ତମେ ଆଜି ଠିକ୍ ସେମିତି ସଜେଇ ହେଇଛ।
ଯା, ତମେ ବି କୋଉ କମ୍ ଯେ, ଯେମିତି ଆକାଶରେ ତାରାମାନଙ୍କ ମଧ୍ୟରେ ଜହ୍ନଟିଏ, ତମର ଏଇ ଜହ୍ନ ଉଦିଆ ମୁହଁ ଆଉ ସ୍ନେହ ଭରା କଥାକୁ ରାଜକୁମାର ଠାରୁ କମ୍ ଯେ।
ପବନୀ, ଆଜକୁ ଠିକ୍ 15 ମାସ ତଳେ ଯୋଉଦିନ ଏ ଡବଲ ଇଞ୍ଜିନ ସରକାର ଶପଥ ନେଲେ, ଆମେ ଠିକ୍ ସେଇଦିନ ଦିଟା ଇଞ୍ଜିନ, 7 ଦୀପ, 8 କଳସକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ଆମେ ଏକାଠି ହେଇଗଲେ।
ହଁ, ଓଡ଼ିଶାରେ ଯେମିତି ଡବଲ ଇଞ୍ଜିନ ସରକାର, ଆମ ଘରେ ସେମିତି ଡବଲ ଇଞ୍ଜିନ ପରିବାର।
ତେବେ ଆଉ ଡେରି କାହିଁକି?
ପବନା ରେ, ଏ ପବନା।
ଯେମିତି ବାପା, କଣ ହେଲା?
ଆରେ ସେ ଦାଣ୍ଡ ଘରେ ମୋର ହଳକ ଯାକ ଚପଲ ଥୋଇଥିଲି, ତା ଦେହରୁ ପଟେ ଅଛି, ଆଉ ପଟେ କୁଆଡେ ଗଲା ଦେଖିଥିଲୁ କିରେ?
ଏ ବାପା, ଦେଖ କୋଉଠି କୁକୁର ନେଇଯାଇଥିବ, ନହେଲେ କୋଉଠି ପଡିଥିବ ସେ ପଟକ ଦେଖ, ସେ ବାହାରେ ଥିବ।
ଓ, କୋଉଠି ରହିଲା ଚପଲଟା? ହଉ ହଉ।
ହେ, ତମେ ପରା ସାର ଆଣିବା ପାଇଁ ଯୋଉ କଣ୍ଟ୍ରୋଲ ଅଫିସ ଯାଇଥିଲ, ସେଠି ପୁରା ଲାଇନରେ ବାପାଙ୍କର ପଟେ ଜୋତା ରଖିଦେଇକି ଆସିଛ।
ଏ ହେ, ମୁଁ ଭୁଲି ଯାଇଛି। ସୋସାଇଟି ଅଫିସ ଯାଇଥିଲି ସାର ଆଣିବାକୁ, ସେଠି ପ୍ରବଳ ଭିଡ଼। ସନ୍ଧ୍ୟା ଯେମିତି ହେଲା, ମୁଁ ଯାଇକି ବାପାଙ୍କର ହଳରୁ ପଟେ ଚପଲ ସେଠି ଥୋଇ ଦେଇକି ଆସିଛି। କାଲି ସାର ଆସିବ, ନହେଲେ ହଳକରୁ ପଟେ ଚପଲ ଆସିବ, ଆଉ କ'ଣ। ଛାଡ଼ ସେ କଥା, ଛାଡ଼। ଇଏ ପବନୀ, ଓଡ଼ିଶାରେ ଯେମିତି ଡବଲ ଇଞ୍ଜିନ ସରକାର ବିକାଶକୁ ଆଗକୁ ଆଗକୁ ଆଗେଇ ନେଇ ଚାଲିଛନ୍ତି, ଆମେ ସେମିତି ସାର ପିଡ଼ିଆ ଦେଇ ଆମ ସମ୍ପର୍କଟାକୁ ଆଗକୁ ଆଗକୁ ଆଗେଇ ନେବା। ନା କଣ କହୁଛ ପବନୀ?
ପବନା ରେ, ଏ ପବନା, ପବନା।
ଆରେ କଣ ହେଲା ବାପା?
ଆରେ ପଟେ ଚପଲ ଅଛି, ଆଉ ପଟେ ଚପଲ କୋଉ କୁକୁର ନେଲା, କଣ କଲା, ମୁଁ ଏପର୍ଯ୍ୟନ୍ତ ଖୋଜି ଖୋଜି ପାଉନି, ସେଟା କୋଉଠି ରହିଲା?
ବାପା, ଇଏ ନା ଆପଣଙ୍କ ଜୋତାକୁ ନେଇକି କଣ୍ଟ୍ରୋଲ ଯାଇଥିଲେ, ଲାଇନରେ ଗୋଟେ ଥୋଇ ଦେଇକି ଆସିଛନ୍ତି ଚପଲ। କାଲି ଯାଇକି ସାର ଆଣିବେ ଆଉ ଗୋଟେ ଚପଲ ନେଇ ଆସିବେ।
ଏ ଭଗବାନେ, ଆରେ ମୋ ଶ୍ୱଶୁର ବୁଢା କେତେ ଆଦରରେ ମତେ ଗିଫ୍ଟ ଆକାରରେ ଚପଲ ହଳକ ଦେଇଥିଲେ, ତୁ ତାକୁ ନେଇକି ସାର ପାଖରେ ଥୋଇ ଦେଇକି ଆଇଛୁ, ଆଉ ସେଇଟା ଥବ? ହାଁ, କଣ କଲୁରା ଚଣ୍ଡାଳ?
ବାପା, ଆରେ ମୋର କଣ ବୁଦ୍ଧି ନାହିଁ? ମୁଁ ସେଇଥିପାଇଁ ପରା ହଳେ ନ ନେଇକି ପଟେ ଥୋଇ ଦେଇକି ଆଇଛି। କେହି ପଟେ ନେବେନି, କାଲି ସକାଳେ ଯାଇକି ତମ ଚପଲ ଆଣିକି ଦେବି। ତମେ ଗଲ, କଫ୍ ସିରପ୍ ଖାଇକି ଶୋଇବ।
ହଁ, ହଉ ହଉ।
ଯାଅ।
ହଉ, ମୁଁ ଯାଉଛି।
ଯାଅ, ଶୋଇବ, ଯାଅ। ସବୁବେଳେ ତମେ ବସ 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 ବସ।
ନା, ସତ କଥା କହୁଛି, ତମେ ଖରାପ ଭାବିଲେ ଭାବ ପଛେ, ଯେମିତି ଇଏ ଡବଲ ଇଞ୍ଜିନ ସରକାରକୁ ବିରୋଧୀ ମାନେ ଘେରିକି ରହିଛନ୍ତି, କିଛି କରେଇ ଦଉନାହାନ୍ତି, ତମ ବାପା ଗୋଟେ ଠିକ ସେମିତିଆ, ସେ ଖାଲି ଘେରିକି ରହିଛନ୍ତି ଗୋଟେ, କଣ ଆଉ କହିବି।
ଓହୋ ପବନୀ, ସେ କଥା ଛାଡ଼, ବାପା କଣ କହୁଛନ୍ତି ନାହିଁ ସେ କଥା ଛାଡ଼। ମୋର କହିବା କଥା, ଆମ ସମ୍ପର୍କଟା ଆଗକୁ ବଢିବ ନା ନାହିଁ?
ଶୁଣ, ଆଗକୁ ବଢିବ। ପବନା, ତମେ ଗୋଟେ କଥା କହିଲ, ତମେ ମତେ କେତେ ଭଲ ପାଅ?
ପବନୀ, ବିଶ୍ୱାସ କର, ନେତାଟିଏ ଭଲ ପାଇ ଯେମିତି ବଙ୍ଗଳାକୁ, ଆଉ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ଅଫିସରଟିଏ ଭଲ ପାଇ ଯେମିତି ପିସିକୁ, ଆଉ ଅଙ୍ଗନବାଡ଼ି ଦିଦି ଭଲ ପାଇ ଯେମିତି ଅଣ୍ଡାକୁ, ଆଉ ସ୍କୁଲ ମାଷ୍ଟର ଯେମିତି ଭଲ ପାଇ ସ୍କୁଲ ହତାରେ ଫଳିଥିବା ସେଇ ଭଣ୍ଡାକୁ, ମୁଁ ତମକୁ ଠିକ ସେମିତି ଭଲ ପାଏ।
ପବନା ରେ, ଇଏ ପବନା।
ନିଅ ନିଅ।
ପବନା ରେ।
ବାପା, କଣ ହେଲା?
ଆରେ ସେ ବାରିପଟେ ଯୋଉ ଗୁହାଳ ଘରର ତାଟିଟା ଦେଇଛୁ ନା ନାଇଁ? ଷଣ୍ଢ ଫଣ୍ଡ ପଶିଯିବେ ନହେଲେ।
ଛେନା ଗୁଡ଼ ପାଚିଲା କଦଳୀ ହବ। ଆରେ ପଶି ଯାଉ ଷଣ୍ଢ, କିଛି ହବନି, ତମେ ଗଲ।
ତୋ ମନ ଇଚ୍ଛା ବୋଧେ ନା କଣ ଆଉ? ଆରେ ଓଡ଼ିଶା ସରକାର ଜଗିକି ଥାଉ ଥାଉ ଆନ୍ଧ୍ର ଆସିକିରି କୋଟିଆ ଭିତରେ ଷଣ୍ଢ ଭଳିଆ ପଶିଗଲାଣି। ହଁ, ତୁ ମତେ ପାଠ ପଢଉଛୁ କଣ ନା ସେ ଷଣ୍ଢ ପଶିବନି? ମୁଁ ଯାଏ ଆଗ ତାଟି କବାଟଟା ଦେଇ ଦେଇକି ଆସେ।
ବାପା, ତମେ ସମ୍ପର୍କ ଭିତରେ ହମ୍ପସ ଆଉ ଠିଆ କରନି।
ମାନେ ସତରେ ତମ ବାପା ଯୋଉଠି ଥିବେ ସେଠି କିଛି ହେଇପାରିବନି, ତମେ ବସ। ଆଚ୍ଛା ପବନା, ମତେ କହିଲ, ତମେ ମତେ ବାହା ହବା ପରଠୁ କଣ କଣ ପାଇଛ?
ପବନୀ, କଣ ପାଇଛି କହିବି?
ହଁ।
କଣ ପାଇଛି କହିବି?
ତୁମେ ମୋର, ମୁଁ ତୁମର, ରାତିର ରଜନୀଗନ୍ଧା, ମୁଁ ତୁମ ପ୍ରେମରେ ବନ୍ଧା। ପେରେ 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 ପେରେ।
ପବନା, ଆରେ ପବନା, ଶୋଇପଡ଼ିଲୁ ନା କଣ କିରେ?
ଯାଅ ଯାଅ, ଆସିଲେ ଆସିଲେ, ଯାଅ।
ଆରେ ଇଏ ସେ ବିଶ୍ୱାଳର ସହିତ କଥା ହେଇଥିଲୁ ନା ନାହିଁ? ଦେଖ, ସେ ତଳ କିଆରିକୁ ଜମାରୁ ପାଣି ଠୋପାଟା ଆସୁନି। ତାଙ୍କ ବଁଶ ଯାକ ସେ ନାଳ ଉପରେ ବନ୍ଧ ପକେଇକି ବନ୍ଧ ବାନ୍ଧି ସାରିଲେଣି। ଏତିକି ବେଳୁ ଯଦି କିଛି ନ କରିବୁ କଣ ହବ ପୁଣି?
କଣଟା ଅସୁବିଧା ହବ?
ଆରେ ଛତିଶଗଡ଼ରେ ଯେମିତି ଆମ ମହାନଦୀ ଉପରେ ବ୍ୟାରେଜ କରିଦେଲେ, ଆମ ଓଡ଼ିଶା ସରକାର କିଛି ଗୋଟେ ଆଗରୁ ପଦକ୍ଷେପ ନେଲେନି, ବନ୍ଧ ବାନ୍ଧିଦେଲେ, ଗଲା କଥା ସଇଲା।
ଡାକ ଡାକ, ତ ଥିଲେ କିଛି ହେଇପାରିବନି, ଡାକ ତ।
ଆଇଲ, ଆସ। ତମେ ନିଜେ ଶୋଇବନି, କାହାକୁ ବି ରାତିରେ ଶୁଏଇ ଦବନି। କୋଉ ବିରୋଧୀଠୁ ତମେ କମ ନୁହଁ। ହଉ ହେଲା, ମୁଁ ଗାଁ ମୁଖିଆଙ୍କୁ କହିଛି 5 ଖଣ୍ଡ ପଞ୍ଚାୟତର ଲୋକ ବସିବେ, ବିଶ୍ୱାଳ ଘର ସହିତ କଥା ହେଇକିରି ସେ ପାଣି ଛାଡ଼ିବେ। ତମକୁ କିଛି ଟେନସନ ନେବାକୁ ହବ ନାହିଁ।
ତୁ ତ ଗୋଟେ ଓଡ଼ିଶା ସରକାର କହିଲା କଣ 5 ଖଣ୍ଡ ମୌଜାର ଲୋକ ବସିବେ, ଟ୍ରିବ୍ୟୁନାଲ ହବ, ଛେନା ଗୁଡୁଟା ହବ, ଥରେ 60 ମଣ ଘିଅ ହବ ନା ରାଧା ଥେଇ ଥେଇ ହେଇକି ନାଚିବ? ମତେ ତୁ ପାଠ ପଢଉଛୁ ଆଉ।
ବାପା, ଆପଣ କୋଉ ବିରୋଧୀଙ୍କ ଠାରୁ କମ ନୁହେଁ। ମୁଁ ଦେଖୁଛି ଆପଣ କଣ ଚାହୁଁଛନ୍ତି, କଣ ଆପଣ ଚାହୁଁଛନ୍ତି କଣ? ଆପଣଙ୍କ ପୁଅ ତ ଏଇ 15 ମାସ ହେଲା ବାହା ହେଇଛନ୍ତି, ଆପଣ ଏସବୁ ପ୍ରୋବ୍ଲେମକୁ ତା ପୂର୍ବରୁ ସଲ୍ଭ କଲେନି, ଏବେ କାହିଁ କହୁଛନ୍ତି ଆସିକି?
ବାସ୍, 25 ବର୍ଷ ତ ତମେ ଦାୟିତ୍ୱ ନଉଥିଲ ଘରର।
ହଁ।
ତମେ ସେ ପାଣି ସମସ୍ୟା, ଅମୁକ ସମସ୍ୟା, ସମୁକ ସମସ୍ୟା କାହିଁକି ସମାଧାନ କଲନି? ଆମେ ଦି ଜଣ ଦିଟା ଇଞ୍ଜିନ ନେଇ 15 ମାସ ହେଲା ଦାୟିତ୍ୱ ନେଲୁ, ଆମ ମୁଣ୍ଡରେ ସବୁ ଦୋଷ।
ଦେଖ ଦେଖ, ସେ ଓଲଟା ପାଲଟା କଥାବାର୍ତ୍ତା କରିବୁନୁ। ଖଟଟା ମଝିରେ ପକେଇଛୁ, ସିଆଡ଼େ କିଛି ଆଏ, ବୁଝିଲୁ? ହଇରେ ହେ, ଦାୟିତ୍ୱ ତ ମୁଁ ନେଇଥିଲି। ତୁ ତ 15 ମାସ ହେଲା କହିଲୁ ମୁଁ ଘରର ମୁରବୀ ହିସାବରେ ଦାୟିତ୍ୱ ନେବି। ଏ କଥାଟାକୁ ତୁ ସଲଭ କରିବା କଥା ନା ମୁଁ ସଲଭ କରିବି? କୋଉ ଗୋଟାକ ଠିକରେ ସଜାଡ଼ି ପାରୁନ ହେଲା।
କଣ କୋଉଟା ଆମେ ସଜାଡ଼ି ପାରୁନୁ?
ଆରେ ଘର ତ ମୁଁ ସବୁଜମୟ କରିଥିଲି, କୋଉଠି ଟିକିଏ ହେଲା ବି ରଙ୍ଗ ଛାଡ଼ି ନଥିଲା। ତାକୁ ଗେରୁଆମୟ କରିକି ଘରରେ କଲର ଦେବା କଣ ଦରକାର ଥିଲା? ସେ ପଇସା ଗୁଡାକ କୋଉଠୁ ଆସିଲା? ବେକାର ପଇସା ଖର୍ଚ୍ଚ କରୁଛ।
ଆମେ ଦିଟା ଇଞ୍ଜିନ ଏକାଠି ହେଲୁ, ଆମର ବାହାଘର ହେଲା। ନାଇଁ, ଆପଣ କୁହନ୍ତୁ ରମା ସାର୍, ଟିକେ ଘରଟା ଟିକେ ରଙ୍ଗ ହବ, ଆମର ଟିକେ ଟିକେ ନୂଆ ନୂଆ ଲାଗିବ, ସେଇ ଖୁସିରେ ଆମେ ଗେରୁଆ କରିଦେଲୁ ଘରଟାକୁ। ଏଇଟା ଆମେ କଣ ଏମିତି ଅପରାଧ କଲୁ? ତମେ ଦେଖ, ଏ ଯୋଉ 15 ମାସର ସରକାର, ପୂର୍ବ ସରକାର ଯୋଉ ରଙ୍ଗ ଦେଇଥିଲେ ତା ଉପରେ ଆଜି ପର୍ଯ୍ୟନ୍ତ ରଙ୍ଗ ମାରି ଚାଲିଛନ୍ତି।
ତମେ ତ ଓଡ଼ିଶା ସରକାର ଆଉ ହେଁ, ତାହେଲେ ଏଗୁଡାକ ଏଇ ରଙ୍ଗିନୀ ଲୁଗାପଟା କାହିଁ ପିନ୍ଧୁଛ? ନା ନା, କାହିଁ ପିନ୍ଧୁଛ? ଗେରୁଆମୟ ହେଇଯା, ମଠକୁ ପଳା।
ତମେ ଜମା କାନ୍ଦନି।
ବାଧିଲା।
ସତରେ ତମେ ଉଠିଲ ଏଠୁ। ତମ ବାପା ଗୋଟେ ଏକ ନମ୍ବର ବିରୋଧିଆ। ତମ ବାପା ଏମିତିଆ ମତେ ଜାଣିଥାନ୍ତି, ମୁଁ ଜମା ତମକୁ ବାହା ହେଇନଥାନ୍ତି। କେତେ ବଢିଆ ବଢିଆ ପ୍ରସ୍ତାବ ମୋ ପାଇଁ ଆସୁଥିଲା, ମୋ ସ୍ୱାମୀ ସାଙ୍ଗରେ ଖାଲି ବୁଲିଥାନ୍ତି ବୁଲିଥାନ୍ତି, ଅଏସ କରିଥାନ୍ତି।
ଦେଖ, କାନ୍ଦ।
ଏମିତିଆ ଘରେ ଗୋଟେ ବାହା ହେଲେ ମୋ ସ୍ୱାମୀ ସାଙ୍ଗରେ ଟିକେ ମୁଁ ବସି ବି ପାରୁନି। ଟିକେ ଟିକେ କଥା ଖାଲି ପବନରେ ପବନରେ ଖାଲି ଫାଳ ପୁରଉଛନ୍ତି ଆସିକି।
ତମେ କାନ୍ଦନି। ତମେ କାନ୍ଦିଲା ବେଳକୁ ମୋ ଛାତି କଣ ହେଇଯାଉଛି। ଆମେ ଦିଟା ଇଞ୍ଜିନ କି ଜଣେ କାନ୍ଦିଲେ ଜଣେ ସହିପାରିବ?
ଇଏ
ବାପା 24 ବର୍ଷ ଶାସନ କାଳରେ ଲାଷ୍ଟ ଆଡକୁ ଯିଏ ଦାୟିତ୍ୱ ନେଇଥିଲେ ସିଏ ଯେମିତି ସନ୍ନ୍ୟାସୀ ହେଇକି ପଳେଇଥିଲେ କୁଆଡେ, ତମେ ବି ସେମିତି ଦୟା କରି କୁଆଡେ ପାରୁଛ ଯଦି ସନ୍ନ୍ୟାସୀ ହେଇକି ପଳାଅ, ଆଉ ହମ୍ପସ ଆମ ଆଗରେ ଠିଆ କରନି।
ଇଏ ନାଇଁ ନାଇଁ, ମୋ କଥା ଧରନି। ତମେ ଓଡ଼ିଶା ସରକାର ବନନି କି ମତେ ବିରୋଧିଆ ବାପା ବୋଲି ବନାନି, ଜାଣିଲ? ମୁଁ ଆଜିଠୁ ନା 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 ନା, ତମେ ଯାହା କରୁଛ କର, ମୁଁ ଆଉ କୋଉଦିନ ଡାକିବିନି ପବନାରେ, ବୁଝିଲୁ? ଏ ମା, ତମେ ତମର ଶୋଇବ ଯା, ମୁଁ ଯାଉଛି ହେଲା। ଆଜିଠୁ ପୁରା ଏକଦମ ଚୁପ୍ ପବନା।
ଦେଖିଲ ଦେଖିଲ, ଶୁଣ, ଏଇଠି।
ଓହୋ, ଗଲେ।
ଏଇଠି। ହଁ, ବାପା ଗଲେ, ବାପା ଗଲେ, ବାପା ମାନିଗଲେ। ଆଉ ଆମ ଡବଲ ଇଞ୍ଜିନକୁ କେହି ଅଟକେଇ ପାରିବେନି। ଆମେ ଆଗକୁ ଆଗକୁ ମାଡ଼ିଯିବା। ପବନୀ, ସତ କହୁଛି ମୁଁ ତୁମ ଦେହ ଛୁଇଁ, ତମେ ମୋ ଜୀବନ ସାଥୀ, ଦି ଜଣଙ୍କ ପ୍ରେମ ଯୁଗ ଯୁଗକୁ ସାଥୀ।
ପବନାରେ, ଇଏ ପବନା,
ତମ ଗୋଡ଼ ତଳେ ପଡିଛି, ଟିକେ ଚୁପ ରୁହ।
ପବନାରେ ପବନା, ଏଠି ଯେମିତି ଆମର ବିରୋଧୀ ଶ୍ୱଶୁର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିକାଶକୁ ଆସିବାକୁ ଦଉନାହାନ୍ତି, ସାର୍ ଆପଣଙ୍କୁ କ'ଣ ଲାଗୁଛି, ଆମ ବିରୋଧୀ ଦଳ ସତରେ ଆମର ଶାସକ ଦଳଙ୍କର ବିକାଶ ହବାକୁ ଦଉନାହାନ୍ତି ନା କ'ଣ?
ଗଣତନ୍ତ୍ରରେ ସୁସ୍ଥ ବିରୋଧୀ ଦଳ ସବୁବେଳେ ଆବଶ୍ୟକ ଅଛି। ସରକାରୀ ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତା ବାସ୍ତବରେ ଡବଲ ଇଞ୍ଜିନ୍ ହେଲା ପରେ ଲୋକ ଅନେକ ଆଶା କରିଥିଲେ। ଲୋକଙ୍କର ଆଶା ଆକାଂକ୍ଷା ବହୁତ ବଢ଼ିଯାଇଥିଲା। ଲୋକଙ୍କର ଆଶା ଆକାଂକ୍ଷା ଥିଲା, ତା ଧୂଳିସାତ ହେଇଛି, ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଏବଂ ଆଜିର ଯେଉଁ ଅଭିନୟ ସତ୍ୟ, ଦେବବ୍ରତ ଏବଂ ପ୍ରିୟଙ୍କା କରିଛନ୍ତି, ଅତ୍ୟନ୍ତ ରୁଚିକର, ଉପଭୋଗ୍ୟ। ମୁଁ ସେମାନଙ୍କୁ ସାଧୁବାଦ ଦେଉଛି।
Thank you, thank you so much sir. ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ମାହୋଲ ପୁରା ଗରମା ଗରମ ଯେ ବାଣୀ ବିହାରରେ ସଫେଇ କାମ ଚାଲିଛି, ୟୁନିଭର୍ସିଟିରେ ସଫେଇ କାମ ଚାଲିଛି ଯେ ଅଣଛାତ୍ରଙ୍କୁ ଏଠୁ ସଫା କରିବା, ଯାହାଦ୍ୱାରା କି ପରିବେଶ ପରିଷ୍କୃତ ହବ। ଗୋଟେ ଅଣଛାତ୍ରଙ୍କର ମୁକାବିଲା ହେଇଯାଇଛି, ମାନେ ମୁହାଁମୁହିଁ ହେଇଯାଇଛି ଜଣେ ପୁଲିସଙ୍କ ସହିତ। ମାନେ ସେଠି ଘମାଘୋଟଟା ହେଇଛି କ'ଣ, ଏ ମଞ୍ଚରେ ଚାଲନ୍ତୁ ଦେଖିବା ଏଇ ଆକ୍ଟ ମାଧ୍ୟମରେ। ପୋଲିସ ଭୂମିକାରେ ଆସୁଛନ୍ତି ବ୍ରଜ ସୁବୁଧି ଏବଂ ଅଣଛାତ୍ର ଭୂମିକାରେ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଜୋରଦାର କରତାଳି ଦେଇ ସେମାନଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
ହ୍ୟାଲୋ ଶଙ୍କର, ଏ ଆଜି ରେଡ଼ି କରିବେ, ପାର୍ଟିଟା ଜମିବ। ହଁ ହଁ, ଦାୟିତ୍ୱ ମୋର, କିଛି ସେ ଟେନସନ୍ ତୁ ନେ ନା। କ'ଣ ଗ୍ୟାସ୍ ନାହିଁ? ଏ ହିଟର ଲଗେଇଦେବା। ଯେମିତି ବୋପା ପଇସା ଦଉଛି ସରିଯାଉଛି, ଲଗେଇବା ହିଟର ଲଗେଇବା ପୁରା। ଆଜି ଗୋଟେ ଦେଶୀ ମାଲକୁ ଦେଶୀ କୁକୁଡ଼ା ପୁରା ମାଡ଼ ହବ, ବୁଝିଲୁ?
ମାଡ଼ ମାନେ ହଗା ନଗା ମାଡ଼।
ଟିକେ ଟିକେ ଟିକେ।
ପ୍ରବଳ ପ୍ରବଳରୁ ଅତି ପ୍ରବଳ ମାଡ଼। ଅଣଛାତ୍ରଙ୍କ ପ୍ରବେଶ ନିଷେଧ। ତ ବଡ଼ ନାଟ ଲଗେଇଛ ଏଠି। କିଏ ରେ ତୁ?
ହଁ ସାର୍, ଆଜ୍ଞା ନମସ୍କାର।
ଏଠି କ'ଣ?
ମୁଁ ସାର୍, ମୁଁ ଏଇ କଲେଜର PG student sir, PG student.
କୋଉଠି ରହୁଛୁ?
ହଷ୍ଟେଲରେ।
ପିଜି ଷ୍ଟୁଡେଣ୍ଟ, କୋଉ ଇୟର ତୋର?
Sir, second year, second year, second year.
Second year?
ଆଜ୍ଞା ସାର୍, ଆଜ୍ଞା sir.
PG student?
Sir, sir, sir.
ହଷ୍ଟେଲରେ ରହୁଛୁ?
ହଷ୍ଟେଲରେ ସାର୍।
I card ଦେଖା।
I card?
I card ଦେଖା।
କହୁଛନ୍ତି କ'ଣ ମୋର I card ନାହିଁ ନା କ'ଣ? ନିଅନ୍ତୁ ସାର୍, ଦେଖନ୍ତୁ। ଆଉ କ'ଣ ମୁଁ ଚୋର ନା କ'ଣ?
ତ ପିନ୍ କୋଡଟା କେତେ?
ହଁ, I କାର୍ଡର ପୁଣି ପିନ୍ କୋଡ୍ କ'ଣ?
ନାଇଁ, ଏଟିଏମ୍ ଟା ଦେଇଛୁ ତ?
ଏ ସରି ସରି ସରି, ଆରେ ହେଇ ଏଟିଏମ୍ଟା ଦେଲେ ଦେଲେ। ଆରେ I କାର୍ଡଟା କ'ଣ ଖୋଲିବ? I card, I card, I card କୋଉ? ହଁ, ମନେ ପଡ଼ିଲା ସାର୍, ମନେ ପଡ଼ିଲା ସାର୍।
କ'ଣ କାନ୍ଦ ବୋବା କରୁଛୁ? କଣ? ହଁ।
ମିଲିକି ନେଇ ସାର୍ ଓଏକୁ ଯାଇଥିଲି, I କାର୍ଡଟାକୁ ସେଇଠି ହଜେଇ ଦେଇ I sir. Tension ପୁରା। ଆପଣ ସାର୍ ବ୍ୟସ୍ତ ହୁଅନ୍ତୁନି ମ, ଆପଣ ବ୍ୟସ୍ତ ହୁଅନ୍ତୁନି। ଏଇଠି ଠିଆ ହେବି, ଟୋକା ଖାଲି ଗୋଟେ ଫୋନ୍ କରିବ ପ୍ରିନ୍ସିପାଲକୁ, କାଲି ସକାଳେ I card ready.
ରଖ।
ଖାଲି ଗୋଟେ ଫୋନ୍ ସାର୍।
ଫୋନ୍ ରଖ।
କ'ଣ କହୁନା?
କୋଉ ଡିପାର୍ଟମେଣ୍ଟ ତୋର?
Department political science.
Political science?
Yes.
ତୋ ଏଚଓଡି ନା କ'ଣ?
HOD sir Lenka sir. ନା ନା ନା, sir, Swain, Swain sir.
ଲେଙ୍କା Swain sir.
Mishra sir, Mishra sir.
Mishra sir.
ନାଇଁ, ସରି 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 ସାର୍, Pradhan sir, Pradhan sir.
Pradhan sir.
ନା, କ'ଣ ସାର୍, ସେ ସାର୍ କଥା କ'ଣ କି, ସେ 15 ଦିନ ହବ ସାର୍ ଆଇଛନ୍ତି ନୂଆ ଏଚଓଡି। ଟିକେ ସାର୍ ରହୁନାହାନ୍ତି, ମୋ ସାଙ୍ଗକୁ ଫୋନ୍ କରି ପଚାରି ଦଉଛି, ମୋ ସାଙ୍ଗେ ସାଙ୍ଗେ ପଚାରି ଦଉଛି ମୋ ସାଙ୍ଗକୁ।
ଆରେ ତୋର କ'ଣ ପାଞ୍ଚଟା ଏଚଓଡି ଗୋଟିଏ ଡିପାର୍ଟମେଣ୍ଟରେ?
ହ୍ୟାଲୋ ସୀତମ, ଆରେ ଆମ ନୂଆ ଏଚଓଡି ସାର୍ ଯୋଉ ଆଇଛନ୍ତି, ତାଙ୍କ ନାଁ କ'ଣ କିରେ? ଆଁ, ବଦ୍ରି ସାର୍। ଆହୋ, ସରି ସାର୍, ବଦ୍ରି ସାର୍, ବଦ୍ରି ସାର୍।
ତୁ ମତେ ଆଉ ନାଟ ଦେଖା ନାହିଁ ପୁଅ। ତୁ ଏଠି ପଲିଟିକାଲ ସାଇନ୍ସ ପଢିବାକୁ ଆଇଛୁ ନା ପଲିଟିକାଲ ସରକସ କରିବାକୁ ଆଇଛୁ? ଆଁ?
ନାଇଁ ମ କୁଆଡ଼େ I sir?
ତୁ କୁଆଡ଼େ ଆଇଛୁ?
ପାଠ ମୋ ସାଙ୍ଗ ସାଙ୍ଗରେ କଥା ସାର୍, ମୁଁ ଟିକେ ବାହାରକୁ ଯିବି ତ, ମୁଁ କହୁଥିଲି କି ସାର୍, ଲେଙ୍କା ସାର୍ଙ୍କ କ୍ଲାସଟା କେତେବେଳେ କହିଲେ ମୁଁ ଯାଇ ଜଏନ୍ କରିବି।
ଏଇନେ କାହା ସାଙ୍ଗେ ଗପୁଥିଲୁ? କ'ଣ କଥା ହଉଥିଲୁ? କୋଉ କ୍ଲାସ? ଏଇ କ୍ଲାସ ନା ଏଇ କ୍ଲାସ?
ନାଇଁ ମ, ନାଇଁ।
କୋଉ କ୍ଲାସ?
ନାଇଁ ମ ସାର୍, ଆପଣ ଯୋଉ କ୍ଲାସ କଥା କହୁଛନ୍ତି ସେଇଟା ନୁହଁ ମ, ନା ମ, ନା ନା, ଆପଣ ଦେହ ଛୁଉଁଛି, ଆପଣ ମୁଣ୍ଡ ଛୁଉଁଛି, ନା ମ, ସେ ଏଇ କ୍ଲାସ ମାନେ ପାଠ ପଢା କେତେବେଳେ ହବ ସେଇ କଥା ପଚାରୁଥିଲି।
ତୁ କ୍ଲାସ କଥା ନୁହଁ।
ହଁ, ପଚା।
ଭୋଜି ଭାତ କଥା, ତାପରେ ଗ୍ଲାସ କଥା ତୁ କହୁଛୁ।
ଆରେ ନାଇଁ ମ ସାର୍, ଆପଣ
ନା, କୋଉ ବ୍ୟାଚରେ ମାଟ୍ରିକ ପାସ୍ କରିଥିଲୁ ମତେ କହ।
ମାଟ୍ରିକ? ଆଉ ମାଟ୍ରିକ କ'ଣ ମୋର ଆଉ ସାର୍ ମନେ ଅଛି?
ହାଁ?
ତଥାପି ମୁଁ କହୁଛି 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 କହୁଛି।
ମାଟ୍ରିକ ପରୀକ୍ଷା ଦେଇଛୁ, ତୋର ମନେ ନାହିଁ? କହିବୁ
ମାଟ୍ରିକ, ମନେ ପଡ଼ିଲା ସାର୍, 2010।
2010?
2010 ତ ଆଉ।
ତା ମାନେ ତୋର ପିଜି ସରିଲାଣି 5 ବର୍ଷ? ହଁ, ଆରେ ଏଠି ଚଲେଇଛୁ ଗୋଟେ ଫାର୍ସ। କୋଉ ପାଇଁ ଏଠି ପଡି ରହିଛୁ?
କଣ ପାଇଁ?
କଣ ପାଇଁ ଏଠି ପଡି ରହିଛୁ?
କଣ ପଡି ପଡି ଏଇ ଜାଣିପାରୁନାହାନ୍ତି ବୋଧେ? ଖାଲି ପୋଲିସ ହେଇଛନ୍ତି, ଡ୍ୟୁଟି କରିବେ। ଆଗକୁ କଲେଜରେ ଇଲେକ୍ସନ ଆସୁଛି। ସେଇ ଇଲେକ୍ସନରେ କଲେଜରେ କ'ଣ ପରିସ୍ଥିତି ଅଛି, କଲେଜରେ କ'ଣ ସବୁ ଘଟୁଛି, କଲେଜର ପ୍ରେସିଡେଣ୍ଟ ପାଇଁ କିଏ ଉପଯୁକ୍ତ ପ୍ରାର୍ଥୀ, ତାର ସବୁ ରିପୋର୍ଟ ସଂଗ୍ରହ କରିବୁ ଏବଂ ଭାଇକି ପଠେଇବୁ।
ତା ମାନେ ତୁ ଏଠି ଭିତରେ ରାଜନୀତି କରୁଛୁ, ଭାଇ ବାହାରେ ଥାଇକି ରାଜନୀତି କରୁଛୁ?
ଓବିୟସଲି, ରାଜନୀତି ତ ସବୁଆଡେ ଚାଲିଛି, ଆଉ ଅସୁବିଧା କ'ଣ ହେଇଗଲା ଯେ?
ଚୁପ୍। କୋଉ ଭାଇ ବେଶୀ?
ସାର୍, ଆପଣ ଆମ ଭାଇକି ଚିହ୍ନି ନାହାନ୍ତି। ଅନେଇଲ ମଣି, ଖାଲି ଗୋଟେ ଫୋନ କରିଦେ, ମଣି ତମ ମୂଳରୁ ଶେଷ ଯାଏଁ ବଦି ଉତାରି ଦେବେ। ଜାଣିନା ଆମ ଭାଇକି?
ତତେ ବୁହାଟେ ଦୁହାଙ୍ଗିଲା ଜାଣିବୁ। ହଁ, ତୁ କଣ ଭାବୁଛୁ, ଆଉ ସେକାଳ ପଖାଳ ଅଛି ନା ସେ ପୁରୁଣା ସରକାର ଅଛି?
କାହିଁକି, ଆମେ ପୁଣି ପୁରୁଣା ଅଣଛାତ୍ର ପଡିକି ରହିଛୁ ନା ନାଇଁ? ଯେପର୍ଯ୍ୟନ୍ତ ମୁଁ ଚାକିରି ପାଇନି, ସେ ପର୍ଯ୍ୟନ୍ତ ମୁଁ ଏ କଲେଜର ଛାତ୍ର।
କଣ କହୁଛୁ?
ମୁଁ ଏ କଲେଜର ଛାତ୍ର ମାନେ ହଷ୍ଟେଲଟା ମୋର। ଆଉ ଯେତେବେଳେ ମୁଁ ଚାକିରି ପାଇକି ହଷ୍ଟେଲରୁ ଯିବି, ସରକାର କ୍ୱାର୍ଟର ଦେବେ, ରହିବି, ବାସ୍ ସେଠି ଏନ୍ଜୟ କରିବି।
ବାহ, ବୋପା ଦବ ଘର, କଲେଜ ଦବ ହଷ୍ଟେଲ, ସରକାର ଦେବେ କ୍ୱାର୍ଟର, ଆଉ ଚଲେଇଛ ଗୋଟେ ଧନ୍ଦା। ଆଉ
ଧନ୍ଦା ଚାଲୁଥିଲା, ଧନ୍ଦା ଚାଲିବ। ସାର୍ ଶୁଣନ୍ତୁ, ଏ ଧନ୍ଦାକୁ ବନ୍ଦ କରିବାକୁ ଯଦି ଜାଣିଲେନି, ଆପଣ ଡ୍ୟୁଟି ଯିବେ, ମୁଁ ଯାହା ଦରକାର 100 200 ଆପଣଙ୍କୁ ଦେବି, ଆପଣ ବାଟ ବାଟେ ଆପଣ ଯାଆନ୍ତୁ।
ତୋ ରଙ୍ଗ ମୁଁ ଆଜି ଛଡେଇବି। ପଡିବ ତାଲା, ବନ୍ଦ ହବ ଏ ପାଲା।
ଏ ବନ୍ଦ କଣ ପାଲା ହବ? ଇଏ ପାଲା କଣ ଆଜି ଲାଗିଛି? ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ହଷ୍ଟେଲରେ ଅଣଛାତ୍ର ରହୁଥିଲେ। ଯେତେବେଳେ 24 ବର୍ଷ ଧରି ନବୀନ ବାବୁ ଶାସନ କରୁଥିଲେ, ସେତେବେଳେ ଅଣଛାତ୍ର ରହି ଆସୁଥିଲେ। ମୁଁ ରହିଛି, ରହିଥିବି, ଆଗକୁ ରହିବି ମଧ୍ୟ।
ତା ମାନେ ତୁ ଚଲେଇବୁ ଏଠି ପାଲା। ଧର ଟ୍ରଙ୍କ ବାକ୍ସ, ପଡିବ ତାଲା।
ଆମେ ଗଲା ପରେ ପଡିଯିବ ତାଲା, ତାପରେ ରୁମ୍ ହେଇଯିବ ସବୁ ମେଲା, ତାପରେ ପଦ୍ମ ଦଳିଆ ଟୋକା ଆସି କରିବେ ଠିଆ ପାଲା।
କିରେ, ତୋର କଣ ଗଲା?
ଆଉ କାର ଯିବ କି ସାରେ?
ମାଇଣ୍ଡ ବ୍ଲୋଇଂ! କି ଝଗଡ଼ା, କି ମୁହାଁମୁହିଁ! ବିଶ୍ୱାସ କରନ୍ତୁ ସାର୍, ଅଣଛାତ୍ର ଆଉ ପୁଲିସଙ୍କ ଝଗଡ଼ା ଦେଖିକି ଆପଣଙ୍କୁ କ'ଣ ଲାଗୁଛି, କିଏ ଠିକ୍ ଆଉ କିଏ ଭୁଲ?
ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ 400 ଏକର ଜମି ଅଛି, ସେ ବିଭିନ୍ନ ବସ୍ତି ବାସିନ୍ଦା ବା ବିଭିନ୍ନ ଟ୍ରେସପାସର୍ସ, ଅନୁପ୍ରବେଶକାରୀଙ୍କ ଦ୍ୱାରା ଜବରଦଖଲ ହେଇ ରହିବା, ତା ଆଦୌ ଗ୍ରହଣୀୟ ନୁହେଁ ବା ସ୍ପୃହଣୀୟ ନୁହେଁ। ଇଏ ଏକ ଠିକ୍ ପଦକ୍ଷେପ ହେଇଛି। ସେମାନେ ଛାତ୍ରମାନଙ୍କୁ ବାହାର କରାହେଇଛି ଏବଂ ସମ୍ପୂର୍ଣ୍ଣ ଉତ୍କଳ ବିଶ୍ୱବିଦ୍ୟାଳୟ ଜବରଦଖଲ ମୁକ୍ତ ହେବା ଦରକାର, ଶୈକ୍ଷିକ ପରିବେଶ ସେଠି ରହିବା ଦରକାର। ଛାତ୍ରଛାତ୍ରୀଙ୍କର ମଙ୍ଗଳ ପାଇଁ, ଓଡ଼ିଶାର ବିକାଶ ପାଇଁ ଏହାର ଆବଶ୍ୟକତା ଅଛି ଏବଂ ସରକାର ଆହୁରି ୟାକୁ ତ୍ୱରାନ୍ୱିତ କରାଯାଉ।
Thank you, thank you so much sir, ଆପଣଙ୍କର ଏତେ ସୁନ୍ଦର ମତାମତ ପାଇଁ ଏବଂ ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଟିଚର ଟ୍ରେନିଂ ଏକ୍ଜାମରେ ଯଦି ଆପଣ ପାସ୍ କରୁନାହାନ୍ତି, ତାହେଲେ ଆପଣ ଆଉ ଟିଚର ହେଇପାରିବେନି, ମାନେ ନିଜ ଥିବା ପଦବୀରୁ ହରେଇ ବସିବେ ପଦ। ଏମିତି ଗୋଟେ ଘଟଣା ହେଇଛି ଟିଚର ଆଉ ଅଟୋ ଡ୍ରାଇଭରଙ୍କ ମଧ୍ୟରେ। କିନ୍ତୁ ଟିଚର ଟ୍ରେନିଂ ଏକ୍ଜାମ ସହିତ ଅଟୋ ଡ୍ରାଇଭରଙ୍କର କ'ଣ ସଂଯୋଗ? ମାନେ ଏଇ ଝଗଡ଼ା କ'ଣ ପାଇଁ ହେଉଛି ଆଉ ଏ କନଭରସେସନର ରେଜଲ୍ଟ କ'ଣ, ଦେଖିଲେ ଜାଣିପାରିବେ ଆମର ନେକ୍ସଟ ଆକ୍ଟକୁ। ଅଟୋ ଡ୍ରାଇଭର ଭୂମିକାରେ ଆସୁଛନ୍ତି ସୁରେନ୍ଦ୍ର ଉରଫ ସୁର ଭାଇ ଏବଂ ଟିଚର ଭୂମିକାରେ ଆସୁଛନ୍ତି ଆର୍ତ୍ତତ୍ରାଣ ମାନେ ଏଟିଏମ୍। ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରନ୍ତୁ।
ଓହୋ, ମାରିଦବ ହୋ, ଇଏ ଜୀବନ ନେଇଯିବ। ଏ ଏଭଳିଆ ଗାଡ଼ି ଚଲାନ୍ତି, ପ୍ରାଣ ପଳେଇବ।
ହୋ ମାଷ୍ଟ୍ରେ, ହଁ, ଭଲ ଆଉ।
କଣ?
ଇଏ ତମ ଘର ହେଇନି, ଆସିକିରି କଣ ଅଧା ବାଟରେ ଓହ୍ଲେଇ ଦୌଡୁଛ?
ଓହ୍ଲେଇକି ଦୌଡ଼ିବିନି, ଆଗ ତୋ ଗାଡ଼ିରେ ବସିବି। କିରେ, ତୁ ଅଟୋଟାକୁ ଅଟୋ ଭଳିଆ ଚଲେଇଲେ ସିନା ହନ୍ତା, ଇଏ ଅଟୋଟାକୁ ତ ତୁ ହେଲିକପ୍ଟର ଭଳିଆ ଉଡଉଛୁ, ତୋ ଗାଡ଼ିରେ ବସିବ କିଏ?
ହେୟ ମାଷ୍ଟ୍ରେ।
କଣ ମାଷ୍ଟ୍ରେ?
ତମେ ଜଣେ ଶିକ୍ଷକଟି?
ହଁ।
ତମେ ତ ଭଲ ଶିକ୍ଷକତା କରୁଛ, ତମେ ତ ଭଲ ମତେ ଠକୁଛ।
କଣ ଠକିଲି?
ଆଉ ଏଇଥିପାଇଁ ବୁଝିଲ ମାଷ୍ଟ୍ରେ, ମାନ୍ୟବର ଅଦାଲତ ନିଷ୍ପତ୍ତି ନେଇଛନ୍ତି ଯେ ମାଷ୍ଟର ମାନେ ପୁରା ଟିଇଟି ପରୀକ୍ଷା ଦେବେ, ପାସ୍ କଲେ ଯାଇକି ଚାକିରିରେ ରହିବେ, ନହେଲେ ଚାକିରି ପୁରା ବିଦା।
ଓହୋ, ଏଇଥିରୁ ଗୋଟେ ତୁ ଶିଖିଛୁ କି ମାନ୍ୟବର ଅଦାଲତ ଯୋଉ କହିଲେ ଆମେ ଟିଇଟି ଦବୁ ବୋଲି। କିରେ, ଆମେ ଟିଇଟି ଦବା ପୂର୍ବରୁ ତମେ ଆଗ ଟିଇଟି ଦିଅ।
କଣ ଆମେ ମାଷ୍ଟର ହେଇଛୁ ଯେ ଆମେ ଟିଇଟି ଦବୁ?
Travel eligibility test.
Travel eligibility test?
ହଁ।
ସେଟା ଆମେ କାହିଁ ଦବୁ?
ତୋ ଲାଇସେନ୍ସ କରୁଛୁ ଟି?
ହଁ।
ହଁ ତ, ଆଉ ଲାଇସେନ୍ସ କରୁଛୁ, ଗାଡ଼ିଟା ଏମିତି ଚଲାଉଛୁ କେମିତି?
ଶୁଣ ଶୁଣ ମାଷ୍ଟ୍ରେ।
ହଁ।
ମୁଁ 10 ବର୍ଷ ହେଲା ଲାଇସେନ୍ସ କରିଛି।
ହଁ।
10 ବର୍ଷର ଏକ୍ସପେରିଏନ୍ସ। ମୁଁ ଗାଡ଼ି ମୋର ଠିକ ଚଲାଉଛି, ମୋର କିଛି ଓଲମ ବିଲମ।
ଓହୋ ହୋ, ତୁ ଭାବୁଛୁ ତୋ ପାଖରେ ଲାଇସେନ୍ସ ଅଛି ଆଉ ଯୋଉ 10 ବର୍ଷର ଏକ୍ସପିରିଏନ୍ସ ଅଛି, ଆମ ପାଖରେ କିଛି ନାହିଁ। କିରେ, ଆମେ ପୁରା +2 ପର୍ଯ୍ୟନ୍ତ ବହୁତ ପାଠ ପଢିକି ପାସ୍ କଲୁ। ତାପରେ ସିଟି ପାସ୍ କଲୁ, ତାପରେ ବିଇଡି ପାସ୍ କଲୁ, ତାପରେ ଶିକ୍ଷକତା କଲୁ, ପୁଣି 15 ବର୍ଷର ଏକ୍ସପିରିଏନ୍ସ। ଆମେ ଯଦି ଟିଇଟି ପରୀକ୍ଷା ଦବୁ, ଆରେ ତମେ ତ ଲୋକଙ୍କୁ ଧରିକି ଯାଉଛ, ତମେ କାହିଁ ଟିଇଟି ପରୀକ୍ଷାଟା ଦବନି? ତା ଛଡା ତତେ ଏ ଲାଇସେନ୍ସଟା କିଏ ଦେଇଛି ମତେ ଟିକେ କହିଲୁ?
ଆରଟିଓ, ଆରଟିଓ ମତେ ଦେଇଛି।
ଆରଟିଓ ଦେଇଛି?
ହଁ।
ଆଚ୍ଛା, ଯଦି ଆରଟିଓ ଦେଇଛି ତାହେଲେ ତ ଏ ବାଁ ଡାହାଣ ବାଁ ଡାହାଣ ଆଉ ଏ ଯୋଉ ଦପ ଦପ ଲାଇଟ୍ ଏ ବି ସି, ୟା ଉପରେ ତ ତୋର ଧାରଣା ଥିବ।
ଆଚ୍ଛା, ସେଗୁଡ଼ା କ'ଣ?
ସେଗୁଡ଼ା କ'ଣ ଜାଣିନୁ?
ନାଇଁ ବା।
ଲାଇସେନ୍ସ ଧରିକି ବୁଲୁଛୁ, ଗାଡି ଚଲଉଛୁ। କିରେ, ଯୋଉ ଆରଟିଓ ଅଫିସ ତତେ ଯୋଉ ଲାଇସେନ୍ସ ଦେଲା, ଆରଟିଓ ଅଫିସରେ ଗୋଟେ ଥିବ ଦେଖିବୁ, ଯୋଉ ପଡ଼ିଆ ଥିବ, ସେ ଲାଇସେନ୍ସ ପାଇବା ପୂର୍ବରୁ ଗାଡି ଧରିକି ଆଗ ତାଙ୍କର ଜେଡ୍ କଟିଂ, ନହେଲେ ଏସ୍ କଟିଂ, ନହେଲେ ଏମିତି ଗୋଟେ ରାଉଣ୍ଡ କଟିଂ, ଏମିତି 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 ହେଇକିରି ବୁଲିକିରି ତ ଗାଡି ଧରିକିରି ଇଣ୍ଡିକେଟର ଦପ ଦପ କରିକି ବାଁକୁ ବୁଲିବୁ, ଡାହାଣକୁ ବୁଲିବୁ, ଏମିତି ସବୁ ବୁଲାବୁଲି ହେଇଛି ନା ହେଇନି?
ନା।
ଏଇଟା ତୁ ଜାଣିନୁ? ଆଉ ଏବିସି ପାଠ ଯୋଉ ତତେ କହିଲି, ଏ ରୁ ହେଲା ଆକ୍ସିଲେଟର, ବି ରୁ ହେଲା ବ୍ରେକ୍, ସି ରୁ ହେଲା କ୍ଲଚ, ଏଇ ତିନିଟାକ ଜିନିଷ ଉପରେ ତୋର ଧାରଣା ଅଛି ନା ନାଇଁ?
ନାଇଁ ନାଇଁ, ମୋର ସେଗୁଡ଼ା ଜାଣିବା କ'ଣ ଦରକାର?
ସେଗୁଡ଼ା ଜାଣିବା ଦରକାର ନାହିଁ।
କାଇଁ?
ଆଉ ତୁ ଲାଇସେନ୍ସଟା ପାଇଲୁ କେମିତି?
ମୋ ସ୍ତ୍ରୀ ଆରଟିଓଙ୍କ ଘରେ ରୋଷେଇବାସ କରେ।
ଆଚ୍ଛା ଆଚ୍ଛା।
ରୋଷେଇବାସ କଲା ପରେ ଦରମା ବଢିଲାନି।
ହଁ, ହଁ, ହଁ।
ସେଠୁ ସେ ଆମ ସ୍ତ୍ରୀ କହିଲେ ଯେ ନାଇଁ ଆଉ ସାର୍ ମୁଁ କାମ କରିବିନି, ମୁଁ ମୋର ପଳେଇ ଯାଉଛି। ସେଠୁ ସେ ସାର୍ ଦୟା ପରବଶ ହେଇ କହିଲେ, ତୋ ସ୍ୱାମୀ କ'ଣ କରୁଛି? ସେ କହିଲେ ନାଇଁ କିଛି କରୁନାହାନ୍ତି। ସେଠୁ ସାଙ୍ଗେ ସାଙ୍ଗେ ସେଠୁ କହିଲେ, ତୁ ବ୍ୟସ୍ତ ହନା, ମୁଁ ତା ପାଇଁ ଗୋଟେ ବ୍ୟବସ୍ଥା କରୁଛି।
ବ୍ୟବସ୍ଥା କଲୁ?
ହଁ, ପଇସା ନିଜେ ଖର୍ଚ୍ଚ କରି ଗୋଟେ ଅଟୋ କିଣିଦେଲେ।
ହଁ, ହଁ।
ସେକେଣ୍ଡ ହ୍ୟାଣ୍ଡ ଅଟୋ ଅବଶ୍ୟ। କିଣିଦେଲେ। ତା ସାଙ୍ଗରେ ମୋର ଆଧାର କାର୍ଡ ହେରିକା ସବୁ ନେଇଗଲେ। ନେଇକିରି ମତେ ଗୋଟେ ଲାଇସେନ୍ସ ଧରିଦେଲେ, ମୁଁ ସେଇ ଦିନ ତ ଗାଡି ଚଲାଉଛି। ଆଉ ମୁଁ ଏଗୁଡ଼ା ଏତେ କାଇଁ ବୁଝେଉଛି କହିଲେ ମତେ?
ସେଇଥିପାଇଁ ତୁ ପବନ ଭଳିଆ ଗାଡି ଚଲାଉଛୁ, ଖାଲ ଢିପ କିଛି ମାନୁନୁ। କିନ୍ତୁ ଆମେ ପୁଅ ଏତେ ସବୁ ପରୀକ୍ଷାରେ ପାସ୍ କରିସାରିଲା ପରେ ଆମକୁ ବି ଟିଇଟି ଦବାକୁ ପଡିବ।
ଆଚ୍ଛା, ତା ମାନେ ସାର୍, ଆପଣ ତ 15 ବର୍ଷ ହେଲା ପିଲାଙ୍କୁ ପାଠ ପଢେଇଲେଣି।
ପଢେଇଲିଣି।
ଆପଣ ତ ବହୁତ ଜ୍ଞାନ ଦଖଲ ଥବ।
ସବୁ ଦଖଲ ଅଛି।
ମୁଁ ଭାବୁଛି ସେ ପାଠ ପ୍ରାୟ କିଛି ପରୀକ୍ଷାରେ ପଡିବନି।
ଆଉ କୋଉ ପାଠ?
ଏଇ ଯୋଉ ଆପଣ ବର୍ତ୍ତମାନ ଯୋଉ ଦୈନିକ କାର୍ଯ୍ୟକ୍ରମ ଆପଣଙ୍କର ଯାହା ସବୁ ଚାଲିଛି, ସେଇଥିରେ ହୁଏତ କୋଶ୍ଚିନ୍ ପଡିବ ଆଉ।
ଦୈନିକ କାର୍ଯ୍ୟକ୍ରମ କଣ ଚାଲିଛି, କଣ କୋଶ୍ଚିନ୍ ପଡିଛି?
ଆପଣଙ୍କର ତ ଏବେ ଯୋଉ ଦୈନନ୍ଦିନ କାର୍ଯ୍ୟକ୍ରମ, ଡାଲିରେ କେତେ ଲୁଣ ପଡିବ, ଅଣ୍ଡା 30ଟା ଆଇଛି ଧର କାଞ୍ଜିଆ ପଡିଗଲା, ତାକୁ କେମିତି ଆଡଜଷ୍ଟ କରାଯିବ, ତାପରେ ଭୋଟର ଗଣତି କେମିତି ହବ, ଏଇ ସବୁ ବାବଦରେ ପ୍ରାୟ ଆପଣଙ୍କୁ ନିଶ୍ଚିନ୍ତ ପ୍ରଶ୍ନ ଆସିବ ଆଉ।
ହଁ, ହଁ, ହଁ। ଠିକ କଥା, ଠିକ କଥା। ଅବଶ୍ୟ ତୁ ଗୋଟେ ଡ୍ରାଇଭର ହେଲେ ବି ଭଲ ଜ୍ଞାନ ତୋର ଅଛି।
ଭଲ
ମୁଁ ସେଇ କଥା ଭାବୁଛି ରେ ପୁଅ, ଏତେ ସବୁ କ୍ୱାଲିଫିକେସନ ଆମେ ହାସଲ କରିସାରିକି ମଧ୍ୟ ମାନ୍ୟବର ଅଦାଲତଙ୍କର ଆମ ଉପରେ ବିଶ୍ୱାସ ନାହିଁ ଯେ ଆମେ ଟିଇଟି ପରୀକ୍ଷା ପୁଣି ଦବାକୁ ପଡିବ। ଆଚ୍ଛା, ଆମେ ଯଦି ଟିଇଟି ପରୀକ୍ଷା ଦବୁ, ଅନ୍ୟମାନେ କାହିଁକି ସେ ଟିଇଟି ପରୀକ୍ଷା ଦେବେନି?
ଆଉ ଅନ୍ୟମାନେ କାହିଁ ଦେବା? ଅନ୍ୟମାନେ କଣ ମାଷ୍ଟର ପଢା ପଢାଉଛନ୍ତି ଯେ ତମ ପାଇଁ ଟିଇଟି ଦେବେ?
ଆଉ ମାଷ୍ଟର ପଢା ମତେ ଶିଖଉଛୁ?
କଣ ଆଉ?
ମାନେ ତୁ ମତେ ମାଷ୍ଟର ପଢା ଶିଖଉଛୁ? କିରେ, ଆମେ ପିଲାମାନଙ୍କ ଜୀବନ ଗଢୁଛୁ ବୋଲି ଆମେ ଟିଇଟି ଦବୁ। ଯୋଉମାନେ ଆମ ମାନଙ୍କର ଜୀବନ ରକ୍ଷା କରୁଛନ୍ତି, ଡାକ୍ତର, ସେମାନେ କାହିଁକି ଟିଇଟି ଦେବେନି?
ସିଏ କି ଟିଇଟି ଦେବେ?
କିରେ, ଟ୍ରିଟମେଣ୍ଟ ଇଲିଜିବିଲିଟି ଟେଷ୍ଟ।
ଆଚ୍ଛା।
ଖାଲି ଡାକ୍ତର ନୁହଁ, ତା ସାଙ୍ଗରେ ଆମର ଏବେ ନୀତିନ ଗଡ଼କରୀ କଣ କହିଲେ ଜାଣିଛୁ?
ଆଉ କଣ କହିଲେ?
ନୀତିନ ଗଡ଼କରୀ କହିଲେ, ଯୋଉ ନେତା ଯେତେ ମିଛ କହିପାରିବ ସିଏ ସେତେ ଭଲ ନେତା ହେଇପାରିବ। ଅର୍ଥାତ୍ ମୋ କହିବା କଥା, ନେତାମାନେ ବି ଟିଇଟି ପରୀକ୍ଷା ଦେବେ।
ହଁ?
ହଁ।
ସିଏ ଦେବେ?
ଆଉ ଟକ୍ ଇଲିଜିବିଲିଟି ଟେଷ୍ଟ।
ସିଏ କୋଉ ବାବଦରେ ଦେବେ? ଏବେ ହେ
ସିଏ ମିଛ ନ କହିଲେ ନେତା ହେବେ କେମିତି? ଖାଲି ନେତା ନୁହଁ, ଏପ ଆମକୁ ଯୋଉମାନେ ଆମକୁ ରକ୍ଷା କରୁଛନ୍ତି ଆମ ଜୀବନ, ପୋଲିସ ବାଲା, ସେମାନେ ବି ଟିଇଟି ଦେବେ।
ଆଉ? ସେମାନେ ପୁଣି କି ଟେଷ୍ଟ ଦେବେ?
ସେମାନେ ଟିଇଟି ଦେବେନି?
ତାଙ୍କ ଟେଷ୍ଟ କଣ?
ଶୁଣ, ଆମେ ଯେତେବେଳେ ଆନ୍ଦୋଳନ କରୁଛେ, ସବୁ ଯାଇକିରି କୋଉଠି କରୁଛେ? ମାଷ୍ଟର କ୍ୟାଣ୍ଟିନ ଛକରେ।
କ୍ୟାଣ୍ଟିନ, ହଁ।
ମାଷ୍ଟର କ୍ୟାଣ୍ଟିନ ଛକରେ ଯେତେବେଳେ ଆନ୍ଦୋଳନ ଜୋରଦାର ହଉଛି, ପୋଲିସର କାମ ହେଇଠି କଣ?
କଣ କାମ କହୁନାହାନ୍ତି?
ସେ ଟିୟର ଗ୍ୟାସ ପ୍ରୟୋଗ କରିବ। ତେଣୁ ସେମାନେ ବି ଟିଇଟି ଦେବେ, ମାନେ ଟିୟର ଇଲିଜିବିଲିଟି ଟେଷ୍ଟ। ଯେତେବେଳେ ସେ ଟିୟର ଗ୍ୟାସଟାକୁ ପ୍ରୟୋଗ କରିବେ, କେମିତି ଆଖିରୁ ଭଲ ଭାବରେ ଲୁହ ବାହାରିବ, ଲୋକ କେମିତି ଛିନଛତ୍ର ହେଇକିରି ଛତ୍ରଭଙ୍ଗ ଦେବେ, ସେଇଥିପାଇଁ ତାଙ୍କୁ ଟିଇଟି ଟେଷ୍ଟ ଦେବାକୁ ପଡ଼ିବ।
ବୁଝିଲା ମାଷ୍ଟର, ତମ କଥାରୁ ମୁଁ ଏତିକି ଯା ଅନୁମାନ କଲି, ସରକାରୀ ଚାକିରି ରହିବନି ଗୋଟେ, ଏମିତି କରୁ କରୁ ଟେଷ୍ଟ।
ଆରେ ତୁ ମତେ କଣ ପଢଉଛୁ ଟେଷ୍ଟ? ତୋ ଅଟୋରେ ମୁଁ ସେଇଦିନ ବସିବି ଯୋଉଦିନ ତୁ ଟିଇଟି ଦେଇ ଡ୍ରାଇଭର ହବୁ ବେଷ୍ଟ।
ହଁ।
ଅଟୋ ଡ୍ରାଇଭର ଆଉ teacher, mind blowing act, mind blowing. Sir, ମନରେ ଗୋଟେ ପ୍ରଶ୍ନ ଆସୁଛି, ବହୁତ ଷ୍ଟ୍ରଗଲ୍ କଲା ପରେ, ବହୁତ ପାଠ ପଢ଼ିଲା ପରେ ଗୋଟେ ପିଲା ଏକ୍ଜାମ୍ ଦେଇକି ଗଭର୍ଣ୍ଣମେଣ୍ଟ ଜବ୍ଟେ ପାଏ। ଜବ୍ ପାଇଲା ପରେ ବି ଯଦି ଏକ୍ଜାମ୍ ପୁଣି ଦେବାକୁ ପଡ଼ିବ, ତାହେଲେ କ'ଣ ଫାଇଦା? ଆପଣଙ୍କ ମତାମତ ଏସବୁ ଆକ୍ଟରେ ଠିକ୍ କ'ଣ ଲାଗୁଛି ଯେ ଯୋଉଟା ଡିସିସନ ଆସିଛି ସେଟା ଠିକ୍ ନା ଭୁଲ?
ଶିକ୍ଷକ ଭୂମିକାରେ ଆର୍ତ୍ତତ୍ରାଣ ବାବୁ ଏବଂ ଅଟୋ ଚାଳକ ଭୂମିକାରେ ସୁରେନ୍ଦ୍ର ବାବୁ, ଆଙ୍କର ଅଭିନୟ ବହୁତ ଭଲ ହେଇଛି। ମାନ୍ୟବର ସୁପ୍ରିମକୋର୍ଟ 5 ବର୍ଷ ପର୍ଯ୍ୟନ୍ତ ରିହାତି ଦେଇଛନ୍ତି। ଶେଷ 5 ବର୍ଷ ଯାହାର ଚାକିରି ଥିବ, ତାକୁ ଆଉ ଟିଇଟି ଦେବା ଦରକାର ନାହିଁ। କିନ୍ତୁ ଯେଉଁ ଶିକ୍ଷକମାନେ 20 ବର୍ଷ, 25 ବର୍ଷ, 30 ବର୍ଷ ଚାକିରି କଲେଣି, ଇଏ ଓଡ଼ିଶାର ଶିକ୍ଷକମାନଙ୍କର ଭାବାବେଗ ନିଶ୍ଚିତ ଭାବରେ ଅଛି ଯେ ଟିଇଟି ନ ହଉ, କାରଣ ସେମାନେ ବିଇଡ଼ି, ସିଟି ଇତ୍ୟାଦି ପାସ୍ କରିଛନ୍ତି, ଦୀର୍ଘଦିନ ଇଏ କରିଛନ୍ତି। ଇଏ କଥାକୁ କେବଳ ମାନ୍ୟବର ସୁପ୍ରିମକୋର୍ଟ ହିଁ ରିଭିଜନ କରିପାରିବେ। ଏଥିରେ ଅଧିକ ମନ୍ତବ୍ୟ ଦେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ବାସ୍ତବତା ଏବଂ କୋର୍ଟ ରାୟ ସେ ବିଷୟରେ ନିଶ୍ଚିତ ଭାବରେ କିଛି ରିଭିଜନ ହେବ ବୋଲି ମୁଁ ଆଶା କରୁଛି।
Thank you, thank you so much sir, ଆପଣଙ୍କ ସଜେସନ୍ ପାଇଁ thank you. ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଜିଏସଟି କମୁଛି, ବଢୁଛି, କମୁଛି, ବଢୁଛି। ଆରେ ଭାଇ, କମଉଛି କିଏ, ବଢଉଛି କିଏ? ସେଇ ଆମ ଶାସକ ସରକାର। ଆରେ ସରକାର ଯାହା ହାତରେ, ଜିଏସଟି ବି ତ ତାଙ୍କ ହାତରେ ନା। ଏମିତି ଗୋଟେ ଗରମା ଗରମ ଆଲୋଚନା ସମାଲୋଚନା ଚାଲିଛି ଗୋଟେ ଦୀପ ଦୋକାନରେ, ଦୀପ ଦୋକାନୀ ଆଉ ଜଣେ ମାଉସୀଙ୍କର। ଦୀପ ଦୋକାନୀ ଭାବରେ ସ୍ୱାଗତ କରିବା ରବୀନ୍ଦ୍ରକୁ ଏବଂ ମାଉସୀ ଭୂମିକାରେ ସ୍ୱାଗତ କରିବା ଜ୍ୟୋତିର୍ମୟୀଙ୍କୁ। ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
ଇଆଡ଼େ ଆସ, ଇଆଡ଼େ ଆସ। ଆଉ ଗୋଟାକୁ 10 ନାହିଁ, ତିନିଟାକୁ 10। ଆଉ ଯିଏ ନ କିଣିବ ତାର ପୁରା ହେଇଯିବ ଲସ୍। ଏ ଦଶହରା ପୂର୍ବରୁ ଦୀପାବଳି ଅଫର ଆସିଯାଇଛି। ଆଉ ଦୀପ ତିନିଟାକୁ 10, ତିନିଟାକୁ 10। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ହ୍ୟାଲୋ ହ୍ୟାଲୋ, ହେଲା ଲଙ୍କାପୁରୀରେ ପୁଣି କଣ ରାମ ନାମ? ଏ ଜମ୍ବୁଆ ପୁଣି 10 ଟଙ୍କାରେ ଗୋଟିଏ ଦୀପ ଦିଏ। ଯଦି 10 ଟଙ୍କାର ଗୋଟେ ଟଙ୍କା କମିଗଲା, ଇଏ କହିବ ଦୀପ ରଖିଦିଅ, ତମେ ଚାଲିଯାଅ। ଆଜି କଣ 10 ଟଙ୍କାରେ ତିନି ଗୋଟି ଦୀପ ଦଉଛି? ଏ ବାପା ଜମ୍ବୁଆ, ଏ ଜମ୍ବୁଆ, ଆରେ ତୁ କଣ 10 ଟଙ୍କାରେ ତିନିଟା ଦୀପ ଦଉଛୁ?
ରାଧା
ତିନିଟା ଦୀପ ଦଉଛୁ ନା ଖାଲି ଦୀପ ସଳିତା ଲଗେଇକି ଦଉଛୁ, ନା ତିନିଟା ମାଟି ଦୀପ ଖାଲି ଦେଇ ଦଉଛୁ?
ମାଉସୀ, ନାଇଁ, ପୁରା ଘିଅ ସଳିତା ସବୁ ଲାଗିକି ତିନିଟା ଦୀପକୁ 10 ଟଙ୍କା। ମାଉସୀ, ନେଇକି ଲଗେଇ ଦିଏ ରାଧା ମାଧବଙ୍କ ପାଖରେ, ଆଉ ତୁ ଏକାଥରେ ତିନିଟା ବର ପାଇବୁ। ନେଇକି ଲଗା, ତିନିଟା ଦୀପ ଶସ୍ତା ହେଇଯାଇଛି।
ଏ ବୟସରେ ଆଉ ବର କଣ କରିବି ଦେଖିବା କହିଲୁ? ତୋ ମଉସା ଯେବେଠୁ ମଲେଣି, ଏଇ ରାଧା ମାଧବ ହଉଛନ୍ତି ମୋର ଇହକାଳ ଆଉ ପରକାଳର ଦେବତା। ଆଚ୍ଛା ଜମ୍ବୁଆ, ମତେ ଟିକେ କହିଲୁ, ହଠାତ କରି କଣ ଦୀପର ପଇସା ଏତେ କମି ଯାଇଛି?
ହଁ, ମାଉସୀ। ଆଉ ମାଉସୀ, ମୁଁ କଣ କମେଇଛି କି? କେନ୍ଦ୍ର ସରକାର ବର୍ତ୍ତମାନ ଜିଏସଟି କମେଇ ଦେଲେ। ଆଉ ଜିଏସଟି ଯେହେତୁ କମେଇ ଦେଲେ, ସେଥିପାଇଁ ଦୀପ ଗୋଟାକ 10 ବିକୁଥିଲି, ତିନିଟାକୁ 10 କରିଦେଲି ମୁଁ, ଆଉ କଣ?
ହେଲୋ ବାପା।
ହଁ।
ଏଇ ଯୋଉ କଣ କହିଲୁ ଗୋଟେ ଏଟା କଣ କିଲୋ?
GST, GST। ଜିଏସଟି ହଉଛି କଣ କି, ଏଇଟା ହଉଛି ସରକାର ତମକୁ ଯୋଉ ଜିନିଷ ବିକୁଛନ୍ତି ତା ବାବଦରେ ସେବା ବାବଦକୁ ସେବା ଯୋଗେଇ ଦଉଛନ୍ତି, ସେଥିପାଇଁ କର ନଉଛନ୍ତି, ସେଇଟାକୁ କହୁଛନ୍ତି ଜିଏସଟି।
ଆଲୋ ଏଇ ପୋଡା ବୁଆ, କେନ୍ଦ୍ର ସରକାର ଯଦି 10 ବର୍ଷ ତଳେ ଏଇ ପଇସାଟା କମେଇଥାନ୍ତା, ମୁଁ ରାଧା ମାଧବ ପାଖରେ କେତେ ସାରା ଦୀପ ଜାଳିଥିଲି, ମୋର କେତେ ଟଙ୍କା ବଳି ଯାଇଥାନ୍ତା। ଆଚ୍ଛା ଜମ୍ବୁଆ, ମତେ ଗୋଟେ କଥା କହିଲୁ, ତୁ ଏଇ ଯୋଉ ଦୀପ ବିକୁଛୁ, ତାକୁ ତ ପୁଣି ସରକାରଙ୍କୁ ଜିଏସଟି ଦଉଥିବୁ, କେତେ ଦଉଛୁ ତୁ ଜିଏସଟି?
ଜିଏସଟି ମାନେ ଖାଲି ମାଟି ଦୀପଟା ଫ୍ରି ମାଉସୀ, ଏଥିରେ ମୁଁ କିଛି ଜିଏସଟି ଦଉନି। ତୁଳା ଉପରେ 5% ଦଉଛି, ଆଉ ଘିଅ ଉପରେ 12% ଦିଆ ହଉଛି ଟାକ୍ସ।
ହଲୋ, ମୁଁ ରାଧା ମାଧବକୁ କଣ ଟିକେ ଘିଅ ସଳିତା ଦେଇକି ଟିକେ ମନସ୍କାମନା ପୂରଣ କରିବା ପାଇଁ ଯାଉଛି, ସେଥିରେ ପୁଣି ସରକାର ଆମଠୁ ଟାକସ ନଉଛି।
ମାଉସୀ, ତୁ କଣ ଘିଅ ସଳିତାରେ ଖାଲି ଟାକ୍ସ ଦଉଛୁ? ସକାଳୁ ଉଠିଲା ବେଳୁ ଶୋଇଲା ଯାକେ ଯାହା ଯାହା ଜିନିଷ ବ୍ୟବହାର କରୁଛୁ ସବୁଥିରେ ଟାକସ ଦଉଛୁ।
ମୁଁ ସକାଳଠୁ ରାତି ଶୋଇଲା ପର୍ଯ୍ୟନ୍ତ ଟାକସ ଦଉଛି?
ହଁ।
ଆଲୋ କୋଉଥିରେ ଦଉଛି ମତେ ଟିକେ
ମାଉସୀ, ଗୋଟେ ତୁ ସକାଳୁ ଉଠୁ ଉଠୁ କଣ କରୁଛୁ ଆଗ ମତେ କହିଲୁ?
ସକାଳୁ ଉଠିକି ସେଜରେ ପ୍ରଥମେ ସେଇ ରାଧା ମାଧବକୁ ଟିକେ ନମ କରୁଛି, ତାପରେ ଯାଇକି କଳ ଖୋଲିକି ଟିକେ ମୁହଁଟା ଧୋଇ ହଉଛି।
ଆଉ ମୁଁ ସେ କଥା ଛାଡେ, ସିଏ ତ ଗଲା। ଉଠିଲୁ, ରାଧା ମାଧବଙ୍କୁ ତୁ ସବୁଦିନ ମୁଣ୍ଡିଆ ମାରୁଛୁ, ତାପରେ କଣ କରୁଛୁ?
ଏଇ ଦାନ୍ତ ଟିକେ ନାଗରୁ ଘଷି ଦିଏ। ଆଉ ଜାଣିଛୁ, ମୋ ପୁଅ ନା ଏଥର କଣ ଗୋଟେ ନୂଆ କରିକି ଦାନ୍ତ ଘଷା ନେଇଆଇଛି, ଆଉ ଜିଭ ଛେଲା କଣ ଗୋଟେ ଅଛି, ତାକୁ ବି ନେଇଯାଇଛି। ଆଉ ମୁଁ ସେ ଦାନ୍ତ କାଠି ଛାଡି ଦେଇକି ସେଇ କଣ ବ୍ରସ କହୁଛନ୍ତି ଆଉ ଯିବ ହଁ, ପେଷ୍ଟ ନେଇଯାଇଛି।
ପେଷ୍ଟ।
ଭାରି ଭଲ ଲାଗୁଛି। ମୁଁ ସକାଳୁ ଉଠିକି ସେଇଥିରେ ଦାନ୍ତ ଟିକେ ଘଷି ଦଉଛି।
ଏଇ ଯୋଉ ଦାନ୍ତ ମାଉସୀ ଘଷୁନୁ ତୁ, ସେଇଥିରେ 5% ଟାକ୍ସ ଦଉଛୁ।
କଣ କହିଲୁ ରେ ଜମ୍ବୁଆ?
ହଁ।
ଆଉ କଣ କଣ?
ଆଚ୍ଛା ମାଉସୀ, ତୁ ତ ଦାନ୍ତ ଘଷି ସାଇଲୁ, ତାପରେ ନିହାତି ଗାଧେଇବାକୁ ଯାଉଥିବୁ।
ହଁ।
ଗାଧେଇବାକୁ ଯିବା ପୂର୍ବରୁ ତେଲ ଟିକେ ଲଗଉଥିବୁ।
ହଁ, ନଡିଆ
ଲଗଉଛୁ ନାଇଁ? ସେଇ ଯୋଉ ତେଲଟା ଲଗେଇକି ଯାଇକି ଗାଧଉଛୁ ମାଉସୀ, ସେଇଥିରେ 5% କର ନଉଛନ୍ତି ସରକାର।
ହେ ପ୍ରଭୁ, ହେ ରାଧା ମାଧବ ଲୋ, ମତେ ନେଇ ଚାଲ, ଏ ନେଇ ଯା ମତେ। ମତେ ଲାଗୁଛି ମୁଁ ବ୍ରିଟିଶ ଅମଳକୁ ପଳେଇଲି ଲୋ। ଏଠି ବ୍ରିଟିଶ ମାନେ ମୋ ରକ୍ତ ପିଉ ଯାଉଛନ୍ତି ଲୋ।
ଓହୋ, ଖାଲି ସେତିକି ନୁହଁ ମାଉସୀ, ଗାଧେଇ ସାରିଲା ପରେ ତୁ ଠାକୁର ଘରକୁ ଯାଉଥିବୁ?
ନା।
ଆଉ?
ଆଲୋ, ଗାଧେଇ ସାରିଲା ପରେ ଲୁଗା ଖଣ୍ଡେ ନ ପିନ୍ଧି ଦେଇକି କାହା ଠାକୁର ଘରକୁ କିମା ଯିମି?
ଆଚ୍ଛା, ଏଇ ଯୋଉ ସୂତା ଶାଢୀ ଖଣ୍ଡକ ପିନ୍ଧିନୁ, ଏଇ ଶାଢୀରେ ବି ତୁ ସରକାର ତୋର 5% କର ନଉଛନ୍ତି।
ହେ କୃଷ୍ଣ, ହେ କୃଷ୍ଣ, ତମେ ଦ୍ରୌପଦୀଙ୍କୁ ବସ୍ତ୍ର ହରଣରୁ ଲୁଗା ଦେଇ ତାଙ୍କ ଲଜ୍ଜା ନିବାରଣ କରିଥିଲ। ହେଲେ ଏଠି ତ ସରକାର ଆମ ଲଜ୍ଜା ନିବାରଣ କରିବା ପାଇଁ ଲୁଗା ଦେଇ ଏପଟୁ ଆମଠୁ ଟାକସ ନଉଛି। କୃଷ୍ଣ, ମତେ ଉଠେଇ ନିଅ।
ଏ ତୁ ଯୋଉ ମହାପ୍ରଭୁ ଘରୁ ଗାଧେଇ ସାରିଲୁ, ଲୁଗା ପାଲଟି ସାରିଲୁ, ଠାକୁରଙ୍କ ଘରକୁ ଯାଇକି ଟିକେ ଧୂପ ଦୀପ ଦେଇକି ଠାକୁରଙ୍କୁ ପୂଜା କର।
ମୋ ରାଧା ମାଧବକୁ ମୁଁ ଭଲ କରି ପୂଜା ଅର୍ଚ୍ଚନା କରେ।
ତୁ ଯୋଉ ଧୂପ କାଠି ଏମିତି ବୁଲେଇକି ହୁଳୁ ହୁଳୁ ପକେଇକି ଠାକୁରଙ୍କୁ ପୂଜା କରୁଛୁ, ସେଇ ଧୂପ କାଠିରେ ବି 5% କର ଦଉଛୁ ଲୋ ମାଉସୀ।
ପୁଅ ଲୋ, ମୁଁ ରାଧା ମାଧବକୁ ଧୂପ ଟିକେ ନଦେଲେ ମୋ ମନ ଶାନ୍ତି ହବନି, ଦୀପଟେ ନ ଜାଳିଲେ ଟିକେ ହବନି। ହେଲୋ, ସେଇଥିପାଇଁ ବି ମୁଁ ସରକାରକୁ ଟାକସ ଦଉଛି।
ହଁ।
ହେ
ଆଉ ତୁ ଧୂପ ଦୀପ ଦେଇ ସାରିଲା ପରେ ଜଳଖିଆ ଖାଉଛୁ?
ହଁ, ମୋ ବୋଉ ମୋ ମନ କଥା ଭାରି ଭଲ ଭାବରେ ଜାଣେ। ମୋ ବୋଉ ନା ମୋ ପାଇଁ ପସନ୍ଦର ପୁରୀ ଟିକେ କରିବ, ଆଉ ଉପମା ଟିକେ କରିବ, ଆଉ ଘୁଗୁନି ଟିକେ ବି କରିବ। ଆଉ ମୁଁ ଭାରି ମନ ପସନ୍ଦର ଖାଇବା ମୋ ପାଇଁ ସେ ବନାଏ।
ତୁ କଣ ଖାଉଛୁ ମାଉସୀ? ପୁରୀ ହଉଛି, ସେଇଟା ହଉଛି ଅଟାରେ, ଉପମା ହଉଛି ସୁଜିରେ। ସେଇଥିରେ ବି 5% କର ନଉଛନ୍ତି ଲୋ ମାଉସୀ ସରକାର।
ମୋ ପେଟକୁ ଟିକେ ଦାନା ଯିବ, ସେଥିରେ ବି ସରକାର ମୋଠୁ ଟାକସ ନଉଛି।
ହଁ।
ଏ ପ୍ରଭୁ, କୋଉ ଯୁଗରେ ମତେ ଜନ୍ମ କରିଲ ଲୋ, କୋଉ ଯୁଗରେ ଜନ୍ମ
ଆଲୋ ମାଉସୀ, ଏଇଟା ପୁରା କଳି ଯୁଗରେ ନିଶ୍ୱାସ ମାରିଲେ ତୁ ଟାକ୍ସ ଦବୁ।
ଆଉ କଣ?
ତୁ ଇଏ ତ ଗଲା ସକାଳ କଥା, ଏଇଠି ରାତି ପର୍ଯ୍ୟନ୍ତ ଯାହା ଯାହା ତୁ ବ୍ୟବହାର କରୁଛୁ ସବୁଥିରେ ସରକାର ତାଙ୍କର କର ନଉଛନ୍ତି।
ହ୍ୟାଲୋ ବାପା।
ହଁ।
ମତେ ଗୋଟେ କଥା କହିଲୁ।
କହ, କହ ମାଉସୀ, କଣ କହୁଛୁ?
ମୁଁ ବୁଝିପାରୁନି, ଏ ଟାକସ ବଢଉଛି କିଏ, କମଉଛି କିଏ, ମତେ ଟିକେ କହିଲୁ।
ଆଲୋ ମାଉସୀ, ସେଇ ସରକାର ବଢେଇଥିଲେ। 28% ଥିଲେ, 18%କୁ ଆଣିକି 12%କୁ ଆଣିଲେ, 5%କୁ ଆଣିଲେଣି ହେରି। ସେଇମାନେ ବଢଉଛନ୍ତି, ସେଇମାନେ କମଉଛନ୍ତି। ତାଙ୍କର ସ୍ୱାର୍ଥ ଯେତେବେଳେ ପଡୁଛି, ସ୍ୱାର୍ଥରେ ବ୍ୟାଘାତ ହଉଛି, ସେତେବେଳେ କମେଇ ଦେବେ। ସ୍ୱାର୍ଥରେ ହେଲେ ବ୍ୟାଘାତ ନ ହବ, ବଢେଇ ଦେବେ। ଆଉ କଣ, ଆଗକୁ ତ ବିହାର ଇଲେକ୍ସନ ଅଛି, ସେଇଥିପାଇଁ ଏବେ କମେଇ ଦେଇଛନ୍ତି। ଆଉ ଭୋଟ ପାଇସାରିଲେ ପୁଣି ଯେମିତି ସେମିତି ବଢେଇ ଦେଲେ ମାଉସୀ।
ଆରେ ଆମେ ସକାଳଠୁ ରାତି ପର୍ଯ୍ୟନ୍ତ ଖାଲି ଟାକସ ଦେଇ ଚାଲିଲୁ, ଟାକସ ଦେଇ ଚାଲିଲୁ। ହେଲେ ଏପଟେ ସରକାର କହୁଛନ୍ତି ଆମେ ମାନେ ତମକୁ ଖାଲି ମାଗଣାରେ ଯୋଜନା ଦଉଛୁ, ମାଗଣାରେ ସବୁ ଜିନିଷ ଦଉଛୁ। ଆରେ ସରକାର ଆମଠୁ ଟିକସ ନଉଛନ୍ତି ଆଉ ମାଗଣାରେ ଦଉଛନ୍ତି। ବାପା, କଥାରେ ନାହିଁ, ମାଉସୀ ବଡ ଉପକାର କଲା, ପଇସା ନେଇକି ଚାଉଳ ଦେଲା।
ଠିକ କହିଥିଲ ମାଉସୀ, ଯଶୋଦା ବଡ ଭାଗ୍ୟବନ୍ତୀ, ପର ପୁଅରେ ହେଲା ପଇତି।
ଠିକ କହିଲୁ ରେ ଜମ୍ବୁଆ।
ବହୁତ ସୁନ୍ଦର ଆକ୍ଟ। ସାର୍, ଗୋଟେ ପ୍ରଶ୍ନ ଆସୁଛି ମନରେ, tax, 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 GST, TDS, ତାପରେ ବି ଇନକମ୍ ଟ୍ୟାକ୍ସ, କ'ଣ କହିବେ ଆପଣ ଯେ ଏତେ ସାରା ଟ୍ୟାକ୍ସ, TDS, GST ଏସବୁ କ'ଣ ଠିକ୍?
ଯେଉଁ GST ପ୍ରସଙ୍ଗ ଟିକେ ନେଇଛନ୍ତି, ଇଏ ରାଷ୍ଟ୍ରର ପ୍ରମୁଖ ଆଲୋଚିତ ବିଷୟ। ଇଏ GSTର ସଂସ୍କାର ହେଇଛି, ତାକୁ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ତାକୁ ଜଷ୍ଟିଫାଏ କରୁଛନ୍ତି ଯେ ରୁଷରୁ ଆମେ 88% ତୈଳ ଆଣୁଛୁ, ଯାହା ଭାରତବର୍ଷ ପାଇଁ ଲାଭଦାୟକ ହେଉଛି। GST ସଂସ୍କାର ହେଇଛି, ତାକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ପେଟ୍ରୋଲ ଡିଜେଲକୁ ୟାକୁ ଯଥାଶୀଘ୍ର ତାରି ଫୋଲ୍ଡକୁ ଆଣିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।
ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ମୋ କଳାକାରମାନେ, ଆମ ସମାଜର ସମସ୍ୟା, ରାଜନୈତିକ ସମସ୍ୟା ସବୁକୁ ନିଜର ଆକ୍ଟ ମାଧ୍ୟମରେ ଏ ମଞ୍ଚରେ ପରିବେଷଣ କରିଥିବାରୁ ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆଉ ମୋ ଓଡ଼ିଶାବାସୀ, ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆଜି ଏତେ ଦୂରକୁ ଆଗେଇ ଆସିଛୁ। ଆଶା କରୁଛି ଆପଣମାନେ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଆମ ଉପରେ ରଖିଥିବେ ଆଉ ଆମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ ବହୁତ ଆଗକୁ ନେଇଯିବେ। ରହିଲି।
Great Odisha Political Circus, Great Odisha Political Circus.